ଆପଣମାନଙ୍କୁ ସମସ୍ତଙ୍କୁ ସଶ୍ରଦ୍ଧ ସ୍ୱାଗତ କରୁଛି। ସଜ୍ଜନ ମଣ୍ଡଳୀ, ଆଜିର ବାତାୟନର ବିଷୟବସ୍ତୁ କରିବି, ସାର୍ ନିଜେ ହିଁ ଲେଖିବେ, ନିଜର ବେଶଭୂଷା ସାର୍ ନିଜେ ହିଁ କହିବେ, ନିଜର କଥା ନିଜ ମାଟିରେ। ସବିନୟ ନିବେଦନ କରୁଛି ଏ ମାଟିର ଅନ୍ୟତମ ସାରସ୍ୱତ ସାଧକ, ଗୀତି କବିତାର ନୂଆ ଝଲକ ସୃଷ୍ଟି କରିଥିବା ଓଡ଼ିଆ ଗଜଲର ରୂପକାର ଦେବଦାସ ଛୋଟରାୟ ମହୋଦୟଙ୍କୁ।
ଆଉ ଏ ସାରସ୍ୱତ ବାତାୟନର ଏପଟେ ସେପଟେ ଦୁଇ ପଟେ ରହିଥିବା ଲୋକମାନେ, ଆପଣ ସମସ୍ତଙ୍କୁ ନମସ୍କାର। ମୋ କଥାଟା ଲାଷ୍ଟକୁ ଶୁଭୁଛି କି ନା? ସେଠି ଗୋଟେ ମାନେ ଜଳଖିଆ ବଣ୍ଟନ ଚାଲିଛି, ସେଟା ନିଶ୍ଚୟ କିଛି ସମୟ ନେବ। ଆମେ ନା, ଜଳଖିଆ ଦିଆଯାଉ। ତା ଜଳଖିଆ ଦିଆ ସାଙ୍ଗରେ ମୋର ମନେ ପଡ଼ିଗଲା ଯେ ବିହାରରେ ଯେତେବେଳେ ମୁଁ କଲେକ୍ଟର ଥିଲି ସାନ୍ତାଲ ପରଗନା ଡିଷ୍ଟ୍ରିକ୍ଟ ଧାନବାଦ ପାଖରେ, ସେଠି ସଂଗ୍ରାମ will appreciate, ଆମର ବୋଧେ 46ଟା ବ୍ଲକ୍ ଥିଲା। It was one of the largest districts of India, Bastar ପରେ ସାନ୍ତାଲ ପରଗନା। 46 ବ୍ଲକ୍ ମାନେ 46 ଜଣ ବିଡ଼ିଓ, 46 ଜଣ ସିଓ, 46ଟା ଥାନାର ପ୍ରଭାରୀ ଅଧିକାରୀ, ଏତେ ସବୁ ଆସିଲା ବେଳକୁ ପ୍ରାୟ ଏମିତି ଗୋଟେ ପରିସ୍ଥିତି ଥାଏ। କୌଣସି ଗୋଟେ ମିଟିଂ ହେଲା ବେଳକୁ ଏତେ ଲୋକ ବସିଥାନ୍ତି, ଆଉ ତାପରେ ଯାହା ବି କାର୍ଯ୍ୟକ୍ରମ ହୁଏ, ମୁଁ ତ ଥାଏ, କାରଣ କଲେକ୍ଟର ମିଟିଂକୁ କଣ୍ଡକ୍ଟ କରନ୍ତି। ସେଠି କଲେକ୍ଟର କହନ୍ତିନି, ସେଠି କହନ୍ତି ଡେପୁଟି କମିଶନର। ସେ ଜାଗାରେ ଡେପୁଟି କମିଶନର କୁହନ୍ତି। ଆମର ଯେମିତି ଏଠି ଓଡ଼ିଶାରେ ସମ୍ବଲପୁରରେ କହନ୍ତି ଡେପୁଟି କମିଶନର, ସେମିତି ଯେଉଁଗୁଡ଼ାକ ସିଡ୍ୟୁଲ୍ ଏରିଆରେ ଥାଏ, ଆଦିବାସୀ ବହୁଳ, ଜନଜାତି ବହୁଳ, ସେଠି collector becomes the deputy commissioner. ତ ସେଠି ଥରେ କିଛି ଲୋକ ଜଳଖିଆ ନେଇକି ଆସିଲା ବେଳକୁ ଚାରିପଟେ ପଛରୁ ଟିକେ ଫିସ୍ ଫିସ୍ ହେଇ ଶୁଣାଗଲା, "ସ୍ନେକ୍ ଆ ଗୟା, ସ୍ନେକ୍ ଆ ଗୟା।" ମୁଁ କିଛି ବୁଝିପାରିଲିନି, ସ୍ନେକ୍ କେଉଁଠୁ ଆସିଲା, ସାପ କେମିତି ପଶିଲା ଏଠି? 2 ମାହଲା ଘର ଉପରେ ମିଟିଂ ଚାଲିଛି, "ସ୍ନେକ୍ ଆ ଗୟା, ସ୍ନେକ୍ ଆ ଗୟା।" ଏବଂ ଲୋକମାନେ ଖୁସି ସ୍ନେକ୍ ଆସିଲା ଆସିଲା ବୋଲି। ତାପରେ ମୁଁ ଦେଖିଲି ଯେ ସେ ସ୍ନେକ୍ଟା ହେଉଛି ସ୍ନାକ୍ସ। ସେ ଅଞ୍ଚଳରେ ତାଙ୍କ ଉଚ୍ଚାରଣରେ ସେମାନେ କହିଲେ ସ୍ନେକ୍ ଆ ଗୟା ମାନେ ସ୍ନାକ୍ସକୁ ଜଳଖିଆ ଆସିଗଲା। ଅର୍ଥାତ୍ ମିଟିଂ ହେଲେ ଜଳଖିଆ ତାର ଭବିତବ୍ୟ, ତାକୁ କେହି ଘୁଞ୍ଚେଇ ପାରିବେନି ଏବଂ ସେତିକି ପାଇଁ ଯେତିକି ଆକୋମୋଡେଟ୍ କରିବାକୁ ପଡ଼ିବ ଆମକୁ କରିବାକୁ ପଡ଼ିବ, ଜଳଖିଆକୁ ନୁହଁ। ଇଂରାଜୀରେ ଗୋଟେ କଥା ଅଛି, ଟୁ କିଲ୍ ୱିଥ୍ କାଇଣ୍ଡନେସ୍। ଆଜି ନିଜେ ଜିଲ୍ଲାପାଳ has actually killed me with his kindness. Of course, ଆମର ସାମ୍ୟ ସେ ଦେଖେଇଲେ, Ravenshaw Collegiate School, Ravenshaw College, Cuttack ଇତ୍ୟାଦି ଇତ୍ୟାଦି, ଓ ଅକ୍ଷୟ ମହାନ୍ତି, ଏବଂ ସେ ଗୀତ ଗାଇପାରନ୍ତି, ମୁଁ ଗୀତ ଗାଇପାରେନି, କିନ୍ତୁ ତା ଛଡ଼ା ଆମର ଏତେ ସାମ୍ୟ ଅଛି। ସେଥିପାଇଁ ସେ ଏତେ କଥା କହିଗଲେ, କିନ୍ତୁ ସବୁ କଥାର ଭାଜନ ମୁଁ ନୁହେଁ, ସବୁ କଥାର ଲାୟକ ମୁଁ ନୁହେଁ। ଅନେକ ଗୁଡ଼ିଏ ଜିନିଷ ମୋତେ ଦିଆଯାଉଛି ଯାହାର କୃତିତ୍ୱ ପ୍ରକୃତରେ ମୋ କୃତିତ୍ୱ ନୁହେଁ। ମୁଁ ସଂଗ୍ରାମଙ୍କ ପରି ଜଣେ ଅତ୍ୟନ୍ତ ମେଧାବୀ ଓ ଭଲ ନମ୍ବର ରଖୁଥିବା ଛାତ୍ର କେବେ ବି ନଥିଲି। ହେଇଯାଇଛି ଯାହା କେତେବେଳେ ଫ୍ଲୁକ୍ ବୋଲି କହିଲେ ଚଳିବ। ଦ୍ୱିତୀୟ କଥା ହେଉଛି ଜନପ୍ରିୟତା। ଲୋକମାନେ ଜାଣିଗଲେ। ମୁଁ ତ ଓଡ଼ିଶାରେ ବି ଚାକିରି କରିଥିଲି। ମୁଁ ଯଦି ଧାନବାଦରେ ଥିଲି କଲେକ୍ଟର ଆଉ ସାନ୍ତାଲ ପରଗନାରେ ଥିଲି କଲେକ୍ଟର, ଲୋକମାନେ IAS ଜୀବନରେ, ସିଭିଲ ସର୍ଭିସ ଜୀବନରେ ଗୋଟିଏ ଚାକିରିକୁ ମନେ ରଖନ୍ତି, ସେଟା ହେଲା ଟୁ ବି ଏ କଲେକ୍ଟର। ସାରା ଜୀବନ ପ୍ରସ୍ତୁତି ଚାଲିଥାଏ ଟୁ ବି ଏ କଲେକ୍ଟର। 10 ବର୍ଷ ପୂର୍ବରୁ କାହାକୁ କଲେକ୍ଟର କରିବାର ପଦ୍ଧତି ନଥିଲା, ଯେତେବେଳେ ବ୍ରିଟିଶମାନେ ଦେଶ ଶାସନ କରୁଥିଲେ। ମୁଁ ତ ବହୁତ କମ୍ ବୟସରେ 6 ବର୍ଷ ଚାକିରି ପରେ ଯାଇକି ଧାନବାଦର କଲେକ୍ଟର ହେଇଥିଲି। ତ ଯେତେବେଳେ କିଛି ଲୋକ ବାହାରେ ଆସିକି ମୋତେ ପଚାରିଲେ, ସେମାନେ ଭେଟିବାକୁ ଆସିଛନ୍ତି କଲେକ୍ଟରକୁ, ତ ମୁଁ ଯେତେବେଳେ ବାରଣ୍ଡାରେ ବୁଲୁଥିଲି, ସେ ମୋତେ ପଚାରିଲେ, "पिताजी को बुलाइए।" "पिताजी क्या करेंगे?" ବାପା ସେତେବେଳେ ଯାଇଥିଲେ। ଆଉ ସେତେବେଳେ ସିନ୍ଦ୍ରିରେ ବୋକାରୋ, ଯେଉଁଟା ଧାନବାଦ ଜିଲ୍ଲାର ଅଂଶ, ସେଠି ବହୁତ ଓଡ଼ିଆ ଥିଲେ। ତ ବାପାଙ୍କ ନାଁ ଶୁଣିକି ସେତେବେଳକୁ ଏଇଟା 1977 ମସିହା, ତ ଚାଲିଗଲେ ବାପାଙ୍କୁ ଭେଟିବା ପାଇଁ। ଆଗରୁ ଭେଟିଛନ୍ତି। ମୁଁ ଯାଇକି ବାପାଙ୍କୁ ପଚାରିଲି, କିଏ ତୁମକୁ ବୋଧେ ଭେଟିବାକୁ ଆସିଛନ୍ତି, ତୁମେ ଯାଇ ଭେଟ। ବାପା ଗଲେ, ପୁଣି ସାଙ୍ଗେ ସାଙ୍ଗେ ଫେରି ଆସିଲେ ଯେ ସେମାନେ ତତେ ଖୋଜୁଛନ୍ତି, ସେମାନେ କଲେକ୍ଟରକୁ ଖୋଜୁଛନ୍ତି। ତ ମୁଁ ଯାଇ ପଚାରିଲି, ଆରେ ମୁଁ ତ କଲେକ୍ଟର, ମୋତେ ଯାହା କହିବା କଥା କୁହ। କିନ୍ତୁ ସେମାନେ ବୁଝି ନପାରି କହିଲେ, "पिताजी को बुलाइए।" ତ କଥା ହେଉଛି ଯେ ସେଇ ସମୟରେ ମଣିଷ ଯାହା ଆଚିଭ୍ କରିଥାଏ, ତାକୁ ସେ ଜୀବନ ସାରା ଗପେ। ଯେମିତି ମୁଁ ବର୍ତ୍ତମାନ ଗପୁଛି, ସ୍ନେକ୍ସ କଥା ହଉ କି पिताजी को बुलाइए, ଏସବୁ ସେଇ ଜୀବନର କଥା। ମୁଁ under secretary, deputy secretary, additional secretary, ଏମିତିକି ଭାରତ ସରକାରଙ୍କ ସେକ୍ରେଟାରୀ ହେଇକି ବି କିଛି କରିପାରିବେନି, ଯାହାକୁ ପରେ କହିବା ପାଇଁ ତାର କୌଣସି ମୂଲ୍ୟ ଥିବ। ଅତଏବ ଗୋଟିଏ ଜିନିଷ ଆମ ଚାକିରିରେ, ଫିଲ୍ଡ ରେସ୍ପନ୍ସିବିଲିଟିରେ to be a collector is a major thing ଏବଂ this either makes or mars your career. ପ୍ରତ୍ୟେକ ଲୋକ କଲେକ୍ଟର ହେଇପାରନ୍ତିନି। ଆଗେ ସେମାନେ ବହୁତ ବଛାବଛି କରିକି ଦେଉଥିଲେ କିଏ କଲେକ୍ଟର ହେଇପାରିବ। ତାପରେ ବିଭିନ୍ନ ରକମର କନସିଡରେସନ୍ସ ଆସିଲା ଯେ କେଉଁମାନେ କଲେକ୍ଟର ହେବେ। ସେଥିରେ ପଲିଟିସିଆନ୍ସ ଆସିଲେ, ସେଥିରେ ରାଜନୈତିକ ସ୍ୱାର୍ଥ ଆସିଲା, ସେଥିରେ ଆସିଲା କିଏ କାହା କାମ ସୁବିଧାରେ କରିଦେଇପାରିବ, ତାକୁ ଧରିକି ଆଣିକି ଏଠି ବସା, ଏଟସେଟ୍ରା। ମୁଁ ଆଉ ସେଠିକି ଯାଉନି। ମୁଁ ଖାଲି ଏତିକି କଥା କହୁଛି ଯେ ସଂଗ୍ରାମ ଯେମିତି ଏଠି କାମ କରୁଛନ୍ତି, କଲେକ୍ଟର ହେଇଛନ୍ତି, ଯେମିତି ଭାବରେ ସେ ଆପଣମାନଙ୍କ ସାଙ୍ଗରେ ମିଶିକି ଚଳୁଛନ୍ତି, ଆରାମରେ ଷ୍ଟେଜରେ ଗୀତ ଗାଇପାରୁଛନ୍ତି, ଏଠି ଜିନିଷକୁ ବଢ଼େଇବାର, ଯାହାକୁ ଦାୟରା କୁହନ୍ତି, ସେ ଲିମିଟ୍ସକୁ ବଢ଼େଇବାର, ଏକ୍ସପେଣ୍ଡ କରିବାର ଏତେ ଚେଷ୍ଟା କରୁଛନ୍ତି, that is rather unique. ସମସ୍ତେ ସେମିତି ହେଇପାରନ୍ତିନି ଏବଂ ସବୁ ଜିଲ୍ଲାର ଭାଗ୍ୟରେ ବି ସେମିତି କଲେକ୍ଟର ମିଳନ୍ତିନି। ସେଥିପାଇଁ ମୁଁ ଭାବିବି ଯେ ଏଇଟା ଆମ ଜିଲ୍ଲା, ମାନେ ମୁଁ ତ ଜଗତସିଂହପୁରର, ଆଗରୁ କଟକରେ ଥିଲା, ତ ତାର ଭାଗ୍ୟ ଯେ ଏଠି ସଂଗ୍ରାମଙ୍କ ପରି ଜଣେ କଲେକ୍ଟର ଅଛନ୍ତି। ମୁଁ ଯେଉଁ ଜିଲ୍ଲା ସାନ୍ତାଲ ପରଗନାର କଥା କହୁଥିଲି, ସେଠି ଜଣେ କଲେକ୍ଟର ଥିଲେ କାର୍ଷ୍ଟେୟାର୍ସ ବୋଲି। ସେ ପ୍ରତ୍ୟେକ ଇଂରେଜ ଥିଲେ, ବ୍ରିଟିଶ ଶାସନ ଥିଲା, ମନ୍ତ୍ରୀ ନଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ଗଭର୍ଣ୍ଣର ଥିଲେ, ଗଭର୍ଣ୍ଣର ଜେନେରାଲ ଥିଲେ, ଭାଇସରୟ ଥିଲେ, କୌଣସି ପଲିଟିକାଲ ଇଣ୍ଟରଭେନସନ୍ ନଥିଲା ମଝିରେ। ସେ 16 ବର୍ଷ କଲେକ୍ଟର ରହିଲେ ସାନ୍ତାଲ ପରଗନାର, କାରଣ ସେ ସବୁ ପ୍ରମୋସନକୁ ରିଫ୍ୟୁଜ୍ କଲେ। ଆରେ କମିଶନର ହେଇକି ଯାଅ, ମୁଁ ଯିବି, ସେକ୍ରେଟାରିଏଟକୁ ଯାଅ, ମୁଁ ଯିବି, ମୁଁ କେବଳ ସାନ୍ତାଲ ପରଗନାର ଡେପୁଟି କମିଶନର ହେଇକି ରହିବି। ସାନ୍ତାଳମାନଙ୍କ ଭିତରେ 16 ବର୍ଷ କାଳ ସେ କାମ କଲେ। ଆବୋଟାବାଦ ବୋଲି ଗୋଟେ ଜାଗା ଅଛି ପାକିସ୍ତାନରେ, ଯଦି କେହି କେହି ନାଁ ଶୁଣିଥିବେ, ସେ ଲୋକଟା ଯାହାକୁ ମାରିଲେ ନାଭାଲ, ସେ ଓସାମା ସେଇ ପାଖାପାଖି ଯାଇକି ରହୁଥିଲା ଆବୋଟାବାଦରେ। ସେ ଆବୋଟାବାଦର କଲେକ୍ଟର ଗୋଟେ ଆବଟ ବୋଲି ଗୋଟେ ଲୋକ ଥିଲେ, ତା ନାଁରେ ସେ ଜିଲ୍ଲା ହେଇଗଲା ଆବୋଟାବାଦ। କାରଣ କାର୍ଷ୍ଟେୟାର ତ 16 ବର୍ଷ ପରେ ଟ୍ରାନ୍ସଫର ହେଇଗଲେ, ସେ ମୋଟେ ସେଠୁ ଗଲାନି। ମାନେ ସେଇଠି ରହି କଲେକ୍ଟର ହେଇକି କେତେ 24 କି 25 କି 30 ବର୍ଷ ପରେ ସେଇଠି ମରିଗଲା। କଲେକ୍ଟର ହିସାବରେ ତାର ଗୀତ ଗାଉଛନ୍ତି, ନାଚୁଛନ୍ତି, ଏତେ ଜିନିଷ ଅର୍ଗାନାଇଜ କରିପାରୁଛନ୍ତି। ସେ ବି କରୁଥିଲା, କ'ଣ କରୁଥିଲା ଆବଟ ଆଜ୍ ଏ କଲେକ୍ଟର? ସେ ଘଣ୍ଟା ରିପେୟାର କରିପାରୁଥିଲା, ଛତା ତିଆରି କରିପାରୁଥିଲା, ରାସ୍ତାରେ ଯାଉଥିବା ଯେକୌଣସି ଲୋକକୁ ଦେଖିଲେ ତା ବାପର ନାଁ, ତା ଅଜାର ନାଁ କହିପାରୁଥିଲା। ଜିଲ୍ଲା ଲୋକ ଆଉ କଲେକ୍ଟରଙ୍କ ଭିତରେ ସମ୍ପର୍କର ଗୁରୁତ୍ୱ, ପ୍ରଗାଢ଼ତା ଏତେ ଦୂର ପର୍ଯ୍ୟନ୍ତ ଯାଇପାରେ। ବର୍ତ୍ତମାନ ସେ କଥା ନାହିଁ।
ଲୋକମାନେ 6 ମାସ, 9 ମାସ, 11 ମାସ ଗୋଟେ ଜାଗାରେ କଲେକ୍ଟର ହେଇଗଲେ, ଭାବିଲେ ବହୁତ ହେଇଗଲା, ବଦଳି ଯାଉଛନ୍ତି। କିନ୍ତୁ ସେଇଟା ବ୍ରିଟିଶ ଶାସନ ଆଉ ତାକୁ ଆମେ ଯେମିତି ଭାବରେ ଆମ ସାଙ୍ଗରେ ପରିବର୍ତ୍ତିତ କରିକି ରଖିଛୁ, ସେଇଟା ତାର ଅବସ୍ଥା। କାହିଁକି ନା ସଂଗ୍ରାମ ପରି ଜଣେ ଜଣେ କଲେକ୍ଟର କେଉଁଠି ଆସିଲେ, ଯେଉଁମାନେ ସାହିତ୍ୟ ଆଉ ସଂସ୍କୃତିରେ ରୁଚି ନିଅନ୍ତି, ଦେଖାନ୍ତି, ସେଇଟା ଦେଖିବାକୁ ମିଳେ ବହୁତ କମ୍। ତାର କାରଣ ହେଉଛି ଯେ ସରକାର ସାଙ୍ଗରେ ସାହିତ୍ୟ ଆଉ ସଂସ୍କୃତି ମାନେ ଠିକ୍ ବିପରୀତ ନ କହିଲେ ବି, ସରକାର ଭିତରେ, ସରକାର ଗୋଟେ ଆମରଫସ୍ ଜିନିଷ, ତା ଭିତରେ ତାକୁ ଆପ୍ରିସିଏଟ୍ କରିବା ପାଇଁ କୌଣସି ପରିସ୍ଥିତି ନଥାଏ, କୌଣସି କଳ ନଥାଏ, କୌଣସି ଆସେସମେଣ୍ଟର ସିଷ୍ଟମ୍ ନଥାଏ। ଆମର ଭାରତ ପରି ଦେଶରେ କିମ୍ବା ମୁଁ ଯେତେବେଳେ ରେଭେନ୍ସାକୁ ଗଲି, ସେଥିରେ ମୁଁ ଦୁଇଟା ଜିନିଷ ଦେଖିଲି ଯେ ରେଭେନ୍ସାରେ କ'ଣ ଅଛି। ରେଭେନ୍ସାରେ ଆଉ ସଂଗ୍ରାମ ପରି ପିଲା ବି ପଢ଼ିବେନି, ସେମାନେ ସବୁ ଦିଲ୍ଲୀ ଚାଲିଯିବେ ପଢ଼ିବା ପାଇଁ, ବିଦେଶକୁ ଚାଲିଯିବେ ପଢ଼ିବା ପାଇଁ। ରେଭେନ୍ସାରେ ବର୍ତ୍ତମାନ କ'ଣ ଅଛି? ରେଭେନ୍ସାର ତାର ଐତିହ୍ୟ ଅଛି ଆଉ ତାର ସୌନ୍ଦର୍ଯ୍ୟ ଅଛି। ଏଇ ଦୁଇଟା ଯାଇନି। ରେଭେନ୍ସା 150 ବର୍ଷର, ତାକୁ ତ ଇତିହାସ ଭୁଲେଇ ଦେଇପାରିବନି। ଅତଏବ ରେଭେନ୍ସାର ଐତିହ୍ୟ ଅଛି। ଆଉ ରେଭେନ୍ସା ଭିତରକୁ ପଶିଗଲେ ଯାହା ସଂଗ୍ରାମକୁ ଲାଗୁଥିବ, ସେ ଯେତେ ଜର୍ଜର ଅବସ୍ଥାରେ ଥିଲା ପରି, ତାପରି ଚେହେରାର, ତାପରି ଅବୟବର, ତାପରି ଗଠନର, ତାପରି ସ୍ଥାପତ୍ୟର ଆଉ ଗୋଟେ କଲେଜ ଭାରତରେ କେଉଁଠି ମିଳିବନି। ଏଇଟା ହେଉଛି ରେଭେନ୍ସାର ମହିମା। ଅତଏବ ଯିଏ ରେଭେନ୍ସାକୁ ଯିବ ଆଉ ତାର ଐତିହ୍ୟ ଆଉ ତାର ସୌନ୍ଦର୍ଯ୍ୟକୁ ଅନୁଭବ ନ କରିବ, ତାହେଲେ ତା ପାଇଁ ରେଭେନ୍ସାର ଯେଉଁ ଏକ୍ସପିରିଏନ୍ସ ସେଇଟା ବୃଥା ହେଇଯିବ। ସରକାରରେ ସୌନ୍ଦର୍ଯ୍ୟବୋଧର ଅଭାବ ବହୁତ ବେଶୀ। ଯେତେବେଳେ ପ୍ୟାରିସ୍ ତିଆରି ହେଲା, ଗୋଟେ ସିନେମା ଥିଲା ଜେଫରସନ୍ ଇନ୍ ପ୍ୟାରିସ୍, ତାକୁ ମୁଁ ଦେଖିଥିଲି। ଜେଫରସନ୍ ଆମେରିକାର ପ୍ରେସିଡେଣ୍ଟ ଥିଲେ ଆଡାମ୍ସଙ୍କ ପରେ। ପ୍ରେସିଡେଣ୍ଟ ହେଲା ପୂର୍ବରୁ ଯେତେବେଳେ ପ୍ୟାରିସ୍ ତିଆରି ହେଲା, ଆଡାମ୍ସ ନୂଆ କ୍ୟାପିଟାଲ କରୁଥିଲେ ଫ୍ରାନ୍ସରେ, ପ୍ୟାରିସରେ। ଜେଫରସନ୍ କହିଲେ, ସରି, ଆମେରିକାର ୱାସିଂଟନ ଯେତେବେଳେ ତିଆରି ହେଲା, ସେତେବେଳେ ଜେଫରସନ୍ କହିଲେ ଯେ ତୁମେ ପ୍ୟାରିସର ଡିଜାଇନରେ ୱାସିଂଟନକୁ ତିଆରି କର। ଅର୍ଥାତ୍ ଯେଉଁ ବାସ୍ତୁବିଦ ମାନେ, ଯେଉଁ ଆର୍କିଟେକ୍ଟ ମାନେ ପ୍ୟାରିସ୍ ତିଆରି କରିଥିଲେ, ତାଙ୍କ ପାଖରୁ ନକ୍ସା ମଗେଇ, ସେମାନଙ୍କୁ ଡକେଇ, ତାଙ୍କ ସାଙ୍ଗେ ଯୋଗସୂତ୍ର ସ୍ଥାପତ୍ୟ କରିକି ତିଆରି କରାଗଲା ପ୍ୟାରିସକୁ, ଆମ୍ ସରି, ୱାସିଂଟନକୁ। ସେଥିପାଇଁ ୱାସିଂଟନର ରାସ୍ତାଘାଟ, ବିଲ୍ଡିଂ, ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ, ସ୍ଥାପତ୍ୟ ସାଙ୍ଗରେ ପ୍ୟାରିସର ବହୁତ ମିଳାମିଶା ଅଛି। ଆମର ଯେମିତି ଲୁଟିଏନ୍ସ ଆସିକି ଏଠି ଦିଲ୍ଲୀ କଲେ କିମ୍ବା ଚଣ୍ଡିଗଡ଼ ତିଆରି କଲେ କର୍ବୁସିୟର, କିନ୍ତୁ ଭୁବନେଶ୍ୱର ଆର୍କିଟେକ୍ଟ କିଏ ତାର କିଛି ନାଁ ମନେ ପଡ଼ୁନି, ଆଉ ଗୋଳିଆ ମିଶା ହେଇଯାଇଛି ଆର୍କିଟେକ୍ଚର। ତ ଏଇସବୁ ଅବସ୍ଥାରେ ଗୋଟେ ଜିନିଷ ମନକୁ ଆସେ ଯେ ସରକାରରେ ଯେଉଁଠି ମ୍ୟାକ୍ସିମମ୍ ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଠି PWD, CPWD ଅଛି, ଯେଉଁଠି ସବୁ ରକମର ବିଲ୍ଡିଂ ତିଆରିର କାମ ହେଉଛି, ସେଠି ସୌନ୍ଦର୍ଯ୍ୟବୋଧ ନାହିଁ। ଆମର ଇଞ୍ଜିନିୟରମାନଙ୍କ ଭିତରେ, ଇଭେନ୍ CWD ଭିତରେ ବି କେହି ଆର୍କିଟେକ୍ଟ ନାହିଁ ଏବଂ ଏମିତି କୌଣସି ଅନୁଷ୍ଠାନ ନାହିଁ, କୌଣସି କମିଟି ନାହିଁ ଯିଏ ଏଗୁଡ଼ାକ ପାସ୍ କରିବ ଯେ ଏତେ ଯେଉଁ ବିଲ୍ଡିଂ ହେବ ତାକୁ ଗୋଟେ କମିଟି, ଆର୍ଟ କାଉନସିଲ୍ ପାସ୍ କରିବ। ଲଣ୍ଡନରେ କେହି ଗୋଟେ ରାସ୍ତାର ସାଇନ୍ ବୋର୍ଡ଼ ଚେଞ୍ଜ କରିଦେଇପାରିବ, କାରଣ ସେଠି ଗୋଟେ ଆର୍ଟ କାଉନସିଲ୍ ଅଛି। ସେ ଆର୍ଟ କାଉନସିଲ୍ କ୍ଲିୟର କଲେ କରିପାରିବ। ରାଣୀ ବି କରିପାରିବେନି, ପ୍ରଧାନମନ୍ତ୍ରୀ ବି କରିପାରିବେନି, କାରଣ ସମସ୍ତଙ୍କର ସୌନ୍ଦର୍ଯ୍ୟବୋଧ ନଥାଇପାରେ। ଚାର୍ଲସଙ୍କର ଅଛି, ପ୍ରିନ୍ସ ଚାର୍ଲସଙ୍କର। ଆମ ଓଡ଼ିଶାର ନବୀନ ବାବୁଙ୍କର ଅଛି, ଆମ ମୁଖ୍ୟମନ୍ତ୍ରୀ। ସେ ଓଡ଼ିଆ କେତେ ଭଲ କରି କହୁଛନ୍ତି ନ କହୁଛନ୍ତି ମୁଁ ସେ ବିଷୟକୁ ଯାଉନି, କିନ୍ତୁ ଯେ ତାଙ୍କର ଗୋଟେ ସେନ୍ସ ଅଫ୍ ଆର୍କିଟେକ୍ଚର ଅଛି, ସେନ୍ସ ଅଫ୍ ପ୍ରପର୍ସନ୍ ଅଛି, ବିଲ୍ଡିଂକୁ ଭଲ ପାଆନ୍ତି, ଭଲ ଛପା ହେଇଥିବା ବହିକୁ ଭଲ ପାଆନ୍ତି, ନିଜେ ଆଙ୍କି ପାରନ୍ତି, ଏଇସବୁ ଗୁଣ ତାଙ୍କର ଅଛି, ଯେଉଁ ବିଷୟରେ ଅନେକ ଲୋକ ତାଙ୍କ ପାଖକୁ ନଗଲେ ସେ ତା ବିଷୟରେ କେଉଁଠି କିଛି କହିବେନି। ସେ ତ କେଉଁ ଯୋଜନା ଆରମ୍ଭ କରୁଛନ୍ତି, କାଳିଆର ଦ୍ୱିତୀୟ କିସ୍ତି କେତେବେଳେ ଗଲା ଏ ବିଷୟରେ କହିବେ, ସେଥିରୁ ସୌନ୍ଦର୍ଯ୍ୟବୋଧର କିଛି ନମୁନା ଆସିପାରିବନି। କିନ୍ତୁ ସରକାରରେ ଆର ଗୋଟେ ଅଭାବ ଅଛି। ସଂଗ୍ରାମ କରି ଆଉ ସେମିତି ରକମର ମନ ଥିବା, ମାନସିକତା ଥିବା କିଛି ଲୋକ ସରକାରରେ ଥିଲେ, ବେଳ ପଡ଼ିଲେ ସେମାନେ ଗୋଟେ ଗୋଟେ ଜାଗାକୁ ଉନ୍ନତ କରିପାରନ୍ତି, ସୌନ୍ଦର୍ଯ୍ୟମୟ କରିପାରନ୍ତି। ତାଙ୍କ ମଧ୍ୟ ଦେଇକି କିଛିଟା ସାରସ୍ୱତ ପ୍ରଭାବ, କିଛିଟା ସୌନ୍ଦର୍ଯ୍ୟବୋଧ ସରକାରଙ୍କ ଭିତରକୁ ଆସେ। ତା ଭିତରୁ ଆମର ନିଜର ଜିଲ୍ଲାପାଳ ଗୋଟିଏ ମୁଖ୍ୟ ସ୍ରୋତ। ସେଥିପାଇଁ ମୁଁ ପୁଣି ଥରେ ତାଙ୍କୁ ଅଭିନନ୍ଦନ ଜଣେଇବି, ପୁଣି ଥରେ କହିବି ଯେ ଏଇଟା ଆମର ଜିଲ୍ଲାର ଭାଗ୍ୟ ଯେ ତାଙ୍କ ପରି ଜଣେ ଲୋକ ଏଠି ଅଛନ୍ତି। ସେ ଯାଇକି ଆ ପୂର୍ବରୁ ଯେତେବେଳେ କାମ କରୁଥିଲେ, ହଁ, ଓଡ଼ିଆ ପୋର୍ଟାଲରେ, ସେତେବେଳେ ମୁଁ ଭାବୁଥିଲି ଯଦି ସଂଗ୍ରାମ ସେଠି 10 ବର୍ଷ ରହିଯାଆନ୍ତା, ତାହେଲେ ଓଡ଼ିଶା ବହିପତ୍ର, ଓଡ଼ିଶା ଲେଖକଙ୍କର ସ୍ମୃତିରକ୍ଷା, ଓଡ଼ିଶାର ପ୍ରିଜର୍ଭେସନ୍, ଏସବୁ ଜିନିଷ, ସାହିତ୍ୟର ପ୍ରିଜର୍ଭେସନ୍, କନସୋଲିଡେସନ୍, ଏସବୁ ଜିନିଷ it will go through a sea change। କାରଣ ହି can connect ଆମର ଯାହାକୁ କହନ୍ତି ଡିଜିଟାଲାଇଜେସନ୍ ୱିଥ୍ ଆମର ପ୍ରେଜେଣ୍ଟ, ଆମେ the way books were printed, ତାକୁ ଆଣିକି ଡିଜିଟାଲାଇଜ୍ କରି ରଖିବାର ଯେଉଁ କଷ୍ଟ ଆଉ ଯେଉଁ ପରିଶ୍ରମ ସେ ସ୍ୱୀକାର କରି କରୁଥିଲେ। କିନ୍ତୁ ସେ ବୋଧେ ଗୋଟେ ବର୍ଷ ବି ରହିପାରିଲେ, ତାପରେ ସେ ଏଠିକି ଚାଲି ଆସିଲେ। କୌଣସି ଗୋଟେ ଜାଗାରେ ସ୍ଥିର ହେଇକି ରହିଲେ ଏଭଳି ଲୋକ ବହୁତ ରକମର କାମ କରିପାରିବେ। ମୁଁ ଗୋଟେ ଖବରକାଗଜରେ ପଢ଼ିଥିଲି ଯେ ଦୁଇ ଜଣ ରାମକୃଷ୍ଣ ମିଶନର ସାଧୁ ପୁରୁଲିଆରେ ଗୋଟେ ଗାଁର ଚେହେରା ବଦଳି ଦେଇଛନ୍ତି, ଭାଗ୍ୟ ବଦଳି ଦେଇଛନ୍ତି। ଆଦିବାସୀ ଗାଁ କେମିତି କରିପାରିଛନ୍ତି? ଦୁଇ ଜଣ ରାମକୃଷ୍ଣ ମିଶନର ସାଧୁ ସେଠି ଦୁଇ ଜଣ ଯାକ 35 35 ବର୍ଷ କାଳ ରହିଛନ୍ତି। ସେମାନଙ୍କର ବି ଟ୍ରାନ୍ସଫର ହୁଏ ରାମକୃଷ୍ଣ ମିଶନ ସାଧୁଙ୍କର, ଗୋଟେ ଜାଗାରୁ ଆଉ ଗୋଟେ ଯାଆନ୍ତି। କିନ୍ତୁ ଏ ଦୁଇ ଜଣ ସାଧୁ କେଉଁଠି ଯାଇନାହାନ୍ତି। ଏ କାର୍ଷ୍ଟେୟାର୍ସ ଜାତୀୟ ସାଧୁ ଯେଉଁଠି ରହିଲେ ରହିଲେ। ମାତ୍ର ଦୁଇ ଜଣ ସାଧୁ ଯଦି 35 ବର୍ଷ କାଳ ତାଙ୍କର ବୁଦ୍ଧି, ତାଙ୍କର ବିବେକ, ତାଙ୍କର ଶକ୍ତି ଗୋଟିଏ ଗାଁକୁ ଉନ୍ନତ କରିବା ପାଇଁ ପ୍ରୟୋଗ କଲେ, ଆପଣ ବୁଝିଥିବେ ତାର ଫଳାଫଳ କ'ଣ ହେଇଥିବ। ତ ଆମର ବ୍ୟୁରୋକ୍ରାସିରେ ଏତେ ଲୋକ, ଏତେ ଅଫିସର୍ସ, ଅନେକଙ୍କ ଭିତରେ ଗୁଣ ଅଛି, ଅନେକଙ୍କ ଭିତରେ ପ୍ରବୃତ୍ତି ବି ଅଛି, କିନ୍ତୁ ସମୟ ନାହିଁ ଏବଂ ନିଜେ କେଉଁଠି କେତେ ଦିନ ରହିବ ଏଇଟା ତାର ହାତ ଭିତରେ ନାହିଁ। ଏଇଟା ସରକାର ଭାବିଚିନ୍ତି ଠିକଣା କରିବା କଥା, କିନ୍ତୁ ଏଟାକୁ ଆଇଦର ଗୋଟେ ରୁଲ୍ କରିଦିଆହେଉଛି ଏବଂ ଯିଏ ଯେଉଁଠି ଟିକିଏ ସାମାନ୍ୟ ଅସୁବିଧାର ସୂତ୍ରପାତ କଲା ଫର ଭେଷ୍ଟେଡ୍ ଇଣ୍ଟରେଷ୍ଟ, ସେମାନେ ଲାଗିଯାଉଥିଲେ ଏଠି ବଦଳି ହେବା ପାଇଁ। ମୁଁ ଯେତେବେଳେ ଧାନବାଦରେ ପହଞ୍ଚିଲି, ତ ସେତେବେଳେ ମୁଁ ଗୋଟେ ମିଟିଂରେ ଥିଲି। ଜଣେ ବିପି ସିଂ ବୋଲି ଜଣେ ଲୋକ ମୋତେ ଟେଲିଫୋନ୍ କଲେ। ସେ ଜଣେ ଟ୍ରେଡ୍ ୟୁନିୟନ୍ ଲିଡର ଥିଲେ, ଅତ୍ୟନ୍ତ ବୁଦ୍ଧିମାନ ଲୋକ, ପଢ଼ାଶୁଣା ଲୋକ। ମୁଁ ତାଙ୍କୁ ତ ଭେଟି ପାରିନି, ମୁଁ ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ପରିବାରକୁ ଭେଟିଛି, କାରଣ ମୋତେ ଟେଲିଫୋନ୍ କରିବାର 4-5 ଦିନ ଭିତରେ ସେ ମରିଗଲେ। Somebody killed him in Dhanbad. କିନ୍ତୁ ସେତେବେଳେ ମୋତେ ଟେଲିଫୋନ୍ ଡାକିଲେ, ମୁଁ ଗୋଟେ ମିଟିଂରେ ଥିଲି, ମୁଁ ଗଲିନି। ମୁଁ ନର୍ମାଲି କହିଲି, ଆଚ୍ଛା, ମୁଁ ପରେ କଥା। କିଏ ସେ? ଜଣେ ଟ୍ରେଡ୍ ୟୁନିୟନ୍ ଭିପି ସିଂ, आप नहीं जानते ନା? ମୁଁ ଜାଣିନି ତ, ଯାଇକି ଭେଟୁଛି। ତାପରେ ମୋତେ ମୋର କିଛି ଅଫିସର କହିଲେ, ଆପଣ ଯାଇ ତାଙ୍କୁ ଭେଟିବା ଦରକାର ଥିଲା, କାହିଁକିନା ଏଠି ଭିପି ସିଂ ଯେତେବେଳେ ଚାହିଁବେ, ଯଦି ଗୋଟେ ଟେଲିଫୋନ୍ କରିଦେବେ ପାଟନା, ତା ପରଦିନ ଏଠୁ କଲେକ୍ଟର ବଦଳି ହେଇଯିବ। ତ ହବ, ମୁଁ ତ ତାଙ୍କୁ ଭେଟିନି, ଆଉ ତାପରେ ଏମିତି କହିଲେ ବି ମୁଁ ଯାଇକି ତ ଭେଟି ପାରିବିନି। ଆମେ ତ କଟକରୁ 1000 କିଲୋମିଟର ଦୂରରେ ଚାକିରି କରୁଛୁ, ଏଠି ବଦଳି କରିଦେଲେ କ'ଣ ହବ? ଆଉ ଗୋଟେ ଜାଗାକୁ ଯିବୁ, ସେଠି 1500 କିଲୋମିଟର ହେଇଥିବ, ଆମର କ'ଣ ଯାଏ ଆସେ? ଏନିୱେ, ମୁଁ ବଦଳି ହେଲିନି କି ଭିପି ସିଂଙ୍କ ପରିବାର ସାଙ୍ଗେ ଚାଲିଲା। କି ଭିପି ସିଂ କିଏ ମାରିଦେଇଥିଲା, I was the first person to reach. ସେ in a pool of blood ପଡ଼ିଥିଲେ ଏବଂ ମୁଁ ମୋର CRP security ଯିଏ ଥିଲା, ମୁଁ ତାଙ୍କୁ ନେଇ I was even faster than the SP of police to reach his dead body. ଆଉ ଗୋଟେ ଷ୍ଟୋରି। କିନ୍ତୁ ବର୍ତ୍ତମାନ ମୁଁ ଏଇଆ କହୁଛି ଯେ ସମୟ ସୁବିଧା ପାଇଲେ ଯେକୌଣସି ଜାଗାରେ ବି ଅନେକ ଜିନିଷ ହେଇପାରିବ। ଅତଏବ ମୋର ସବୁ ରକମର ଶୁଭେଚ୍ଛା ଓ ସଦିଚ୍ଛା ରହିଲା ଜିଲ୍ଲାପାଳଙ୍କ ପାଇଁ। ବର୍ତ୍ତମାନ କଥା ହେବା that how did he kill me? By his kindness. ମାନେ ଯେତେ କଥା କହିଲେ ଏସବୁ ମୋ ପ୍ରତି ପ୍ରଯୁକ୍ତ ନୁହେଁ। ମୋର ଦୁଇଟା ଭାଗ୍ୟବାନ ନକ୍ଷତ୍ର ଧରିକି ମୁଁ ଜନ୍ମ ହେଇଛି। ଗୋଟେ ହେଲା ମୁଁ ଗୋପାଳ ଛୋଟରାୟଙ୍କ ପୁଅ, ତାଙ୍କ ନାଁ ନେଇ ଏଠି କହିପାରୁଛି କାରଣ ଏଇଟା ତାଙ୍କ ଜାଗା। ଏବଂ ଆଉ ଗୋଟିଏ ଉଜ୍ଜଳ ନକ୍ଷତ୍ର ହେଲେ ଅକ୍ଷୟ ମହାନ୍ତି, ତାଙ୍କୁ ବି ସମସ୍ତେ ଜାଣନ୍ତି।
ଏମାନେ ମୋ ଜୀବନରେ ବାପା ତ ଆସିଲେ, ତା ଉପରେ ମୋର କୌଣସି ନିୟନ୍ତ୍ରଣ ନଥିଲା। କିନ୍ତୁ ଅକ୍ଷୟ ମହାନ୍ତି ବି ଯେମିତି ଆସିଲେ, ସେଇଟା ଗୋଟେ ଯୋଗରେ। ସେ ଯୋଗଟା କେମିତି ନା, ମୁଁ ଗୋଟେ ଲେଖିଥିଲି, ଗୀତ ଲେଖିବା, କବିତା ଲେଖିବା ଆରମ୍ଭ କରୁଥିଲି, ତାକୁ ଛପଉଥିଲି ରବିବାର ପ୍ରଜାତନ୍ତ୍ର ବୋଲି। ଆଗେ ବାହାରୁଥିଲା, ଆଜିକାଲି ତ ବାହାରୁନି ବୋଧେ, ପ୍ରଜାତନ୍ତ୍ର ବନ୍ଦ ହେଇଗଲାଣି। କ'ଣ ଭର୍ତ୍ତି ତ ବାହାର କରୁନି ନା ପ୍ରଜାତନ୍ତ୍ର ବାହାରୁନି ତା, ଆଉ ଗୋଟେ ସାପ୍ତାହିକ ବାହାରୁଥିଲା, ରବିବାର ପ୍ରଜାତନ୍ତ୍ର ବାହାରୁଥିଲା। ମୋର ଗୋଟେ କବିତା ବାହାରିଲା ଏକଦା ରାତିରେ। କିଛି ଲୋକ ପଢ଼ିଲେ, କିଛି ଫୋନ୍ କଲେ। ସେ କବିତାରେ ଥିଲା ଯେ ଏ ବହୁତ ରାତି ହେଇଗଲାଣି, କିନ୍ତୁ ତୁମର ଝରକା ବନ୍ଦ ନାହିଁ, ତୁମ ଝରକା ବାଟେ ଆଲୁଅ ଦେଖାଯାଉଛି, ତୁମେ ନିଶ୍ଚୟ ପଢ଼ାପଢ଼ି କରୁଥିବ, କାରଣ ଏଇଟା ପରୀକ୍ଷା ସମୟ। ଭାବିଲେ କି ଗୋଟେ ନିଶ୍ଚୟ କଲେଜ ପିଲା ଲେଖିଥିବ। ଗୋଟେ ଖୋଲା ଝରକା ସାଙ୍ଗେ ପରୀକ୍ଷା ସମୟକୁ କିଏ କନେକ୍ଟ କରିପାରିବ? ସେ ଝିଅର ବାପା ତ ନୁହଁ। ଅତଏବ ତାକୁ ଯିଏ ଭଲ ପାଉଥିବ, କଲେଜ ପିଲା ଥିବ, ଯିଏ ତା ବିଷୟରେ ଅନିସନ୍ତୁଷ୍ଟ ଥିବ, ସେ ଦେଖିବ ତା ଝରକା କାହିଁ ଖୋଲା ହେଇଛି। ଅନ୍ତତଃ କବିତା ସେଟା ଅକ୍ଷୟ ମହାନ୍ତିଙ୍କୁ ବହୁତ ଭଲ ଲାଗିଲା। ମୁଁ ସେତେବେଳେ ତ ଜାଣିନି। ଅତଏବ ସେ ଗୋଟେ ଲେଖିଦେଲେ ଚିଠି ସମ୍ପାଦକ। ସମ୍ପାଦକ ଥିଲେ ମହେଶ୍ୱର ମୂଳିଆ, ତାଙ୍କୁ ମୁଁ ଚିହ୍ନିଥିଲି। କବିତା ନେଇକି ଦେଲା ବେଳକୁ ମୋତେ ଏତେ ଲାଜ, କୁଣ୍ଠା ଆଉ ସମ୍ଭ୍ରମ ଲାଗୁଥିଲା ଯେ ମୁଁ ମୋ ପକେଟରେ ଗୋଟେ, ଯାହା କୁହନ୍ତି ଗୋଟେ ଚୋରା ଚିଠି ପୁରିଲା ପରି ତାକୁ ଜାକିକି ଭର୍ତ୍ତି କରୁଥିଲି ଯେ ଏଇଟା ମୋ ପକେଟରେ କବିତା ଅଛି ବୋଲି କିଏ ନ ଜାଣେ, ମୋଟେ ଛାତି ପକେଟରେ ନୁହଁ, ଗୋଟେ ଭର୍ତ୍ତି କରି ତାପରେ ଧାଡ଼ି ହେଇକି ବସୁଥିଲେ ସବୁ ସମ୍ପାଦକମାନେ। ତାର ଗୋଟେ କଣରେ ପଛରେ ମହେଶ୍ୱର ମୂଳିଆ ବସିଥିଲେ। ସେ ଥିଲେ ସେ ରବିବାର ପ୍ରଜାତନ୍ତ୍ରର ସମ୍ପାଦକ। ମୁଁ ସିଧା ଚାଲି ଯାଉଥିଲି ତାଙ୍କ ପାଖକୁ, ମୂଳିଆ ବାବୁଙ୍କୁ ନମସ୍କାର କରିଦେଇକି ତାଙ୍କ କାନରେ କିଛି କହିଲା ପରେ ଚଟକିନା ସେ ରଖିଦେଇକି ତାଙ୍କ ଟେବୁଲ ଉପରେ, ମାନେ କ'ଣ କହୁଛୁ କବିତାଟା ରହିଲା କ'ଣ କହିଦେଇକି, ଗୁରୁବାର ହେଇଥିବ, ଏତେ ଜୋରରେ ଚାଲି ଯାଉଥିଲି ଯେ ତାପରେ ତଳେ ସାଇକେଲ ଥିଲା, ସାଇକେଲ ଚଢ଼ିକି ପ୍ରଜାତନ୍ତ୍ର ହତା ଖୋଲିକି ଘରେ ପହଞ୍ଚିଲା ପର୍ଯ୍ୟନ୍ତ ବି ମହେଶ୍ୱର ମୂଳିଆ ସେ ଖୋଲି ନଥିବେ ସେ କାଗଜ। ମୁଁ ଯେଉଁ ସ୍ପିଡ଼ରେ ସେଠୁ ଅନ୍ତର୍ଧ୍ୟାନ ହେଉଥିଲା। କାରଣ କବିତା ଗୋଟେ ଏତେ ବ୍ୟକ୍ତିଗତ ଜିନିଷ, ଏଟା ବଡ଼ ସଙ୍କୋଚର ବିଷୟ। ସମସ୍ତଙ୍କ ସାମ୍ନାରେ ଖୋଲିଦେବା ପାଇଁ, କହିଦେବା ପାଇଁ ଏତେ ସାହସ ନଥାଏ ଯିଏ ଲେଖିଥାଏ। ଅନ୍ତତଃ ସେ ବୟସରେ ସେମିତି ନଥିଲା, ବର୍ତ୍ତମାନ ବି ସେମିତି ଅଛି। ମୋତେ କହିଲେ ମୁଁ ମନେ ପକାଇ ପାରିବିନି। ଗୋଟେ ଇଣ୍ଟରଭ୍ୟୁରେ ମୋତେ ପଚାରିଲେ, କେଉଁ କବିତା ତୁମେ ଲେଖିଛ, ତୁମେ ମନେ ପକେଇକି ପଢ଼ ତାକୁ। ମୁଁ କହିଲି ମୋର କିଛି କୌଣସି ଗୀତ କବିତା ମନେ ନାହିଁ, କେବଳ ଜାତୀୟ ସଙ୍ଗୀତ ଛଡ଼ା। ଯଦି କହିବେ ମୁଁ ତାକୁ ଜାତୀୟ ସଙ୍ଗୀତ ଗାଇବି, କିନ୍ତୁ ଇଣ୍ଟରଭ୍ୟୁ ବୋର୍ଡ଼କୁ ଛିଡ଼ା ହେବାକୁ ପଡ଼ିବ ଜାତୀୟ ସଙ୍ଗୀତ ଗାଇଲା ବେଳେ। ତ ଇଣ୍ଟରଭ୍ୟୁ ବୋର୍ଡ଼ର ଚେୟାରମ୍ୟାନ୍ କହିଲେ, "Please sit down, good enough that you are." ତ ସେଥିପାଇଁ ମହେଶ୍ୱର ମୂଳିଆ ଥରେ ଆମ ବାଲି ବଜାର ବାଟେ ପରିବା ମାର୍କେଟରୁ ମାଛ ମାର୍କେଟକୁ ଗଲାବେଳେ, ଆମ ଘର ସେଇଠି ପାଖରେ, ମୁଁ ବାହାରୁଥିଲି। ଅତଏବ ସେ ଭାଇ ଦେବଦାସ, ଦେବଦାସ ରୁହ, ରଖିଦେଇକି ଗୋଟେ ପକେଟରୁ ବାହାର କଲେ, ମୁଁ ତୁମକୁ 3 ଦିନ ହେଲା ପକେଟରେ ଧରି ବୁଲୁଛି, ତୁମକୁ ଦେବି ବୋଲି, ଆଉ ତୁମ ପାଇଁ ଗୋଟେ ଚିଠି ଆସିଛି କହି ମୋତେ ଦେଇଦେଲେ। ଜଷ୍ଟ ଇମାଜିନ୍ କେଉଁ ରକମର ଅବସ୍ଥା ଥିଲା। ପତ୍ରିକାର ସମ୍ପାଦକ ଗୋଟେ ଚିଠି ପାଇ ତାକୁ ଧରି, ଛୋଟ ଜାଗା, ଛୋଟ ପରିଚୟ, ଛୋଟ ପରିବେଶ, ତା ଭିତରେ ଆସିକି ଚିଠିଟା ମୋତେ ଦେଉଛନ୍ତି। ସେ ଚିଠି ଖୋଲି ଦେଖିଲା ବେଳକୁ ସେଠି ଲେଖା ହେଇଛି ଅକ୍ଷୟ ମହାନ୍ତି। ସେତେବେଳେ ଅକ୍ଷୟ ମହାନ୍ତି ଜାଣିନି, କବିତାର ପ୍ରଶଂସା କରିକି ଲେଖିଛନ୍ତି। ସେ ଆଉ ସଚି ଦାସ, ଯିଏ ମା ସିନେମା ଯିଏ ଦେଖିବେ, ମା ସିନେମାରେ ଗୋରି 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 ଗୀତ ଅକ୍ଷୟ ମହାନ୍ତିଙ୍କର ପ୍ରଥମ ସିନେମା ଗୀତ ଲେଖା, ପ୍ରଥମ ସ୍ୱର ଦେଇଥିଲେ ଭୁବନେଶ୍ୱରରୁ, ପ୍ରଥମ ଗୀତ ଲେଖିଥିଲେ ଗୋରି ଗୋରି ଗୋରି, ଆଉ ଗାଇଥିଲେ ତାକୁ ଗୋରି ଗୋରି ଗୋରି। ଆଉ ସେଥିରେ ଯେ ପିକ୍ଚରାଇଜେସନ୍ କଲାବେଳେ ସେଥିରେ ଇଏ ଥିଲେ ଚପଳା ଘୋଷ, ଚାଲି ଚାଲି ଯାଉଥିଲେ ରେଭେନ୍ସା କଲେଜ ପଡ଼ିଆ ଭିତରେ, ରାସ୍ତା ଭିତରେ, ଆଉ ପଛରେ ଦୁଷ୍ଟ ପିଲା ସଚି ଦାସ ଗୋଟେ ସାଇକେଲରେ ଆଉ ଗୋଟେ ସାଙ୍ଗ ସାଇକେଲରେ ଆଗରେ ବସିକି ତାକୁ ଗୋରି ଗୋରି କହି ପଛରୁ ଯାଉଥିଲେ, ଯେମିତି ଟିଚ୍ କରନ୍ତି ପିଲାମାନେ, ଏମିତି ଗୋଟେ ଦୃଶ୍ୟ ଥିଲା ତା। ସେଥିପାଇଁ ଅକ୍ଷୟ ମହାନ୍ତି ବହୁତ ଫେମସ୍ ହେଇଗଲେ। ସେ ସଚି ଦାସ ବି ସେ ଚିଠିରେ ତାଙ୍କ ଦସ୍ତଖତ ଯୋଡ଼ିଥିଲେ। ମୁଁ ଦୁଇ ଜଣ କାହାକୁ ଚିହ୍ନିପାରିଲି, ଅକ୍ଷୟ ମହାନ୍ତି କିଏ, ସଚି ଦାସ କିଏ। ମାନେ ଅକ୍ଷୟ ମହାନ୍ତି ଜଣେ ଗାଇଲା ମାନେ ଅକ୍ଷୟ ମହାନ୍ତି କିଏ, କିନ୍ତୁ ସେ ଯେ ଇଏ ହେଇଥିବେ ଆମେ ଜାଣିନି। ତାଙ୍କୁ ଖାଲି ଦୂରରୁ ଦେଖାଯାଏ। ସେ ଗୋଟେ ସାଇକେଲରେ ଚଢ଼ିକି କଟକ ରାସ୍ତାରେ କାହିଁକି ଗୋଟେ, ଆଉ ନିଶ୍ଚୟ ଶୈଳବାଳା ମହିଳା କଲେଜ ସାମ୍ନାରେ ଗୋଟେ ଗିଟାରଟାକୁ ଧରିକି ଯିବେ। ଆରେ ଗିଟାର କ'ଣ ତୁମେ ବଜାଉଛ ରାସ୍ତାରେ? ନା ଏଇଟା କେଉଁଠି ବଜେଇବ, ଏଇଟା ଗିଟାର କେଉଁଠି ବାଜେ, ହାରମୋନିୟମ ବଜାଅ। କିନ୍ତୁ ଗୋଟେ ଗିଟାରଟା ତ ତାଙ୍କ ଷ୍ଟାଇଲ, ତାଙ୍କ ଷ୍ଟାଇଲ। ସେ ଗିଟାରଟା ଧରିକି ସାଇକେଲରେ ଚଢ଼ିକି ଯିବେ। ଆଉ ମହିଳା କଲେଜ ସାମ୍ନାରେ ତଥାପି ନିଶ୍ଚୟ ବୁଲିବେ, ତାପରେ ତ ଧରିବେ ବେଫିକର ବେପରୱା। ଆଉ ବେଳେବେଳେ ଏକଦମ ମଗ୍ନ ହେଇଯାଆନ୍ତି, ଚିନ୍ତାମଗ୍ନ ହେଇ କ'ଣ ଭାବୁଥାନ୍ତି, ଗୋଟେ ଗିଟାର ଧରିକି ଯାଉଥାନ୍ତି, ମୁଣ୍ଡରେ ବୋଝେ ବାଳ, ପତଳା ଚେହେରା, ସେ ଯୀଶୁଖ୍ରୀଷ୍ଟଙ୍କ ପରି ଦିଶନ୍ତି ମୋତେ ବେଳେବେଳେ, ଟିକେ ଝୁଙ୍କିକି ବସନ୍ତି ଯୀଶୁଖ୍ରୀଷ୍ଟଙ୍କ ପରି ମୋତେ ଦିଶନ୍ତି। ପିଲାଦିନୁ ମୋ ମନ ଭିତରେ ସେଟା ରହିଛି, ତାଙ୍କୁ ମୋଟେ ନ ଦେଖିକି ନ ଜାଣି। ମହେଶ୍ୱର ମୁଣିଆକୁ ପଚାରିଲି, ଚିଠି ଦେଇଥିଲେ କିଏ? ହେଲା ସେ ପରା ଅକ୍ଷୟ ମହାନ୍ତି। ମୁଁ କହିଲି, ଯିଏ ଗୀତ ଗାଆନ୍ତି? ହଁ। ରିକ୍ସାବାଲାକୁ ପଚାରିଲି, ଅକ୍ଷୟ ମହାନ୍ତି ଘରକୁ ଯିବେ। ଅକ୍ଷୟ ମହାନ୍ତି ଯିଏ ଗୀତ ଗାଆନ୍ତି? ହଁ। ତାହେଲେ ରିକ୍ସାବାଲା ଚାଲିଲା। ମାନେ ଅକ୍ଷୟ ମହାନ୍ତି କହିଲା ମାତ୍ରେ ସାଙ୍ଗେ ସାଙ୍ଗେ କାଉଣ୍ଟର କରିବାକୁ ପଡ଼େ, ଯିଏ ଗୀତ ଗାଆନ୍ତି, କାରଣ ଚାରି ପାଞ୍ଚଟା ଅକ୍ଷୟ ମହାନ୍ତି ଅଛନ୍ତି, ରିକ୍ସାବାଲାକୁ ବି କରିବାକୁ ପଡ଼େ। ତ କଲେ ଆମର ସାଙ୍ଗେ ସାଙ୍ଗେ ଚାଲି ଆସେ, ରିକ୍ସାବାଲା ବି ନେଇଯାଏ। ସାଉଣ୍ଡ ଠିକ୍ ହେଲା ନା ହଉନି? ଅକ୍ଷୟ ମହାନ୍ତିଙ୍କର ଦରକାର ପଡ଼େନି ମାଇକ୍ରୋଫୋନ୍, ସେ ଏତେ ଜୋରରେ ପାଟି କରନ୍ତି। ବେଳେବେଳେ ଆମେ ସାଇକେଲରେ ଯାଇକି, ଆଉ ଗୋଟେ କଥା କହିଦେଉଛି କାରଣ ସମସ୍ତେ ଅକ୍ଷୟ ମହାନ୍ତି କଥା ଜାଣିବାକୁ ଚାହୁଁଛନ୍ତି। ତମେ ବେଳେବେଳେ ସାଇକେଲରେ ଯାଇ, ଯେତେବେଳେ ସାଇକେଲରେ ଆମେ ବୁଲୁଥିଲୁ, ପରେ ତାଙ୍କ ଘରକୁ ପ୍ରଥମ ଥର ଯିବା କଥାଟାକୁ ଆସିଲି, କିନ୍ତୁ ସେ ସେତେବେଳେ ବେଳେବେଳେ କିଲା ପଡ଼ିଆକୁ ନେଇଯାଇଥିଲେ। କିଲା ପଡ଼ିଆରେ ରାତି 12ଟା ରାତି 1 ବେଳେ ସେ ଏଠି ପଡ଼ିଆ, କିଲା ପଡ଼ିଆ ମାନେ ବାରବାଟୀ ଦୁର୍ଗ ଭିତରେ ବା ନଈ ମହାନଦୀ କୂଳରେ ଛିଡ଼ା ହେଇକି ବହୁତ ଜୋରରେ ସେ ଗାଉଥିଲେ, ये ओ दुनिया के रखवाले। ଗୋଟେ ଗୀତ ଅଛି ରଫିର, ହଁ ହଁ, କହିଯିବାର। ସେ ଗୀତରେ ବହୁତ ହାଇ ପିଚ୍କୁ ଯାଏ, ଓ ଦୁନିଆ କେ ରଖୱାଲେ। ତାକୁ ସେ ବୋଧେ 17,000 ଥର ଗାଇଥିଲେ ସବୁବେଳେ। ସେଇଟା ହିଁ ତାଙ୍କର ରିୱାଜ କରିବାର, ତାଙ୍କ ପ୍ରାକ୍ଟିସର ସେଇଟା ହିଁ ଥିଲା ଏକମାତ୍ର ଗୀତ, ଦୁନିଆ କେ ରଖୱାଲେ। ଆଉ ବେଳେବେଳେ ରେଭେନ୍ସା କଲେଜ ପଡ଼ିଆ ଭିତରେ ଯାଇକି ବହୁତ ଜୋରରେ ପାଟି କରି କାହାର କାହାର ନାଁ ଧରିକି ଡାକିବେ। ନାଁ ଧରିକି ଡାକିଲେ ଲେଡ଼ିଜ୍ ହଷ୍ଟେଲର, ବଏଜ୍ ହଷ୍ଟେଲର ଅନେକ ଗୁଡ଼ିଏ ଝରକା ଖୋଲିଯିବ, ଏତେ ରାତିରେ ଏତେ ବଡ଼ ପାଟିରେ ଡାକିବେ। ଅତଏବ ତାଙ୍କର ରେଞ୍ଜଟା ଥିଲା, କଥା କହିବାର ରେଞ୍ଜଟା, ଡାକିବାର ରେଞ୍ଜଟା ଥିଲା ବହୁତ ଲମ୍ବା। ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ଅକ୍ଷୟ ମହାନ୍ତି ଶୋଇଥିଲେ। ତାଙ୍କ ବୋଉ ଯାଇକି ଘରକୁ କୋଉଠି କୋଉଠି ଲେଖିଛି ବି ଥରେ, ଯଦି କିଏ ପଢ଼ିଥିବ, ରିପିଟ୍ କଲେ କିଛି ଅସୁବିଧା ଅଛି? ତ ସେ ଯାଇକି, ହଁ ମାନେ ଭଲ କଥା ବୋଲି ରିପିଟ୍ କରିପାରେ, somebody written it somewhere. ଯାଇକି ପଚାରିଲେ, କହିଲେ ଖୋକା, କିଏ ଗୋଟେ ପିଲାଟେ ତୋ ପାଖକୁ ଭେଟିବାକୁ ଆସିଛି। ଏକ ତ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, କାରଣ ମାଟ୍ରିକ ପାସ୍ କରିନି, ମୋର ନିଜର ନାହିଁ, ବାପାଙ୍କ ସାଇକେଲ ନେଇକି ଯାଇଛି, କାରଣ ମାଟ୍ରିକ ପାସ୍ କରିନି। କିନ୍ତୁ କିଛି ଗୀତ ପକେଟରେ ପୁରେଇଛି, ଯାହାକୁ ମୋତେ ଜ୍ୱର ହେଇଥିଲା ବେଳକୁ ଲେଖିଛି, ଯାହାକୁ ନାଲି କାଳିରେ ଲେଖା ହେଇଥିଲା। ତାକୁ ମୋ ସାନ ଭଉଣୀ ତାକୁ ଚୁଗୁଲିକିରି କହିଲେ, ଘରେ ନିଜର ପ୍ରଧାନ ଶତ୍ରୁ କିଏ ହେବ? ସାନ ଭଉଣୀ। ବାପା ଆସିଲେ ମାତ୍ର କହିଦେଲା, ଭାଇ ମୋଟେ ଦିନ ସାରା ଶୋଇନି, ତମେ କହିଥିଲ ନା ଜ୍ୱର ହେଇଥିଲେ ଶୋଇବ ନା ଟାଇଫଏଡ଼ ହେଇଛି, କାହିଁ ମୋଟେ ଶୋଇବ, କ'ଣ ଗୋଟେ ଲେଖୁଥିଲା, ସେ ତକିଆ ତଳେ ରଖିଛି। ବାପା କହିଲେ କ'ଣ ଲେଖିଛି? ଆଣୁଛି। ସେ ସାଙ୍ଗେ ସାଙ୍ଗେ ଦେଇ, ମାନେ ବାପା କିଛି କହିଲା ବେଳକୁ ସେ ଆଣିକି ଦେଇଦେଲା। କିଛି ଗୀତ ଥିଲା, ଅକ୍ଷୟ ମହାନ୍ତିଙ୍କୁ ଅନୁକରଣ କରି, ତାଙ୍କୁ ଅନୁସରଣ କରି ଯେଉଁ ରକମର ଗୀତ ଲେଖାଯାଏ, ତ ଗୀତ ଲେଖା ହେଇଥିଲା, ତାକୁ ଧରିକି ଯାଇଥିଲି। କିନ୍ତୁ ନର୍ଭସ୍ ହେଇଗଲି, କାରଣ ତାଙ୍କ ବୋଉ କହିଦେଲେ କିଏ ଗୋଟେ ପିଲାଟା ତୋତେ ଖୋଜୁଛି। ମାନେ ପିଲାଟି, ମୁଁ ଏପଟେ ଗୀତ ଧରିକି ଆସିଛି। କହିଲା ହଉ କିଏ? ହଉ ଡାକ ତାକୁ କହିକି ନିଜେ ଚାଲିଗଲେ ମୁହଁ ଧୋଇବା ପାଇଁ। ମୁଁ ଯାଇ ତାଙ୍କ ରୁମ୍ ଭିତରେ ବସିଲି। କିଛି ବେଳ ପରେ ଆସିଲେ, କହିଲେ ଦେଖା ମୋତେ ସେ କ'ଣ କ'ଣ ଆଣିଛ? 15-17ଟା ଗୀତ ଥିଲା, ନାଲି କାଳିରେ ଲେଖା ହେଇଥିଲା, ଆଉ ଗୋଟେ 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 କରି ପଢ଼ିଦେଲେ ସାଙ୍ଗେ ସାଙ୍ଗେ। ଗୋଟେ ଗୀତ ଥିଲା ଆଧୁନିକ ଗୀତ, ସେଥିରେ ତାର ଆରମ୍ଭ ହେଇଥିଲା ଇଟିକିଲି ମିଟିକିଲି।
ଆରେ, ତୁ ଗୋଟେ ଇଟିକିଲି ମିଟିକିଲିକୁ ଲଗେଇ, ମୁଁ ତ କେତେ ଚେଷ୍ଟା କରୁଛି 2 ବର୍ଷ ହେଲା ଗୋଟେ ଇଟିକିଲି ମିଟିକିଲି ଲଗେଇ ଗୀତ ଲେଖିବା। ସାଙ୍ଗେ ସାଙ୍ଗେ ତା ଗୀତ ଖାତା ଖୋଲିକି ଦେଖିଲେ, କେତେ ଥର ଇଟିକିଲି ମିଟିକିଲି ଲେଖା ହେଇକି ଫାର୍ଷ୍ଟ ଲାଇନ୍ କ୍ରସ୍ କରାହେଇଛି, ଫାର୍ଷ୍ଟ ଲାଇନ୍ ଆଉ ଆଗେଇ ପାରୁନାହାନ୍ତି। ବଢ଼ିଆ ହେଇଛି ଗୀତ, ଗୀତ ଗାଇବା। ତାପରେ ଆଉ ଗୋଟେ ଦେଖିଲେ ଗଜଲ ଟାଇପ୍, କ'ଣ ଗଜଲ ଲେଖୁଛି? ମୁଁ କହିଲି, ଗଜଲ କ'ଣ ମୁଁ ଜାଣିନି, ହିନ୍ଦୀ ସିନେମା ଗୀତ ଶୁଣିକି ରେଡ଼ିଓ ଗୀତ ଆମର ସତ ଆଉ କ'ଣ। ତ ସେଟା ଯାହା ବି କଲେ, ସେ କହିଲେ, ଦେଖିଲି ଭଲ ଗୀତ ହେଇଛି, କିନ୍ତୁ ମୋତେ ପଚାରିଲେ ଯେ ଠିକ୍ ଅଛି, କିନ୍ତୁ ମୋତେ କୁହ ଯେ ତୁମେ କ'ଣ କଡ଼ା ପାନ ଖାଅ? ମୁଁ କଡ଼ା ପାନ? ଆଜ୍ଞା, ମୁଁ କଡ଼ା ପାନ ଖାଏନି। ବାପା ବୋଉ ଖାଆନ୍ତି, ମୁଁ କେବେ କଡ଼ା ପାନ ଖାଇନି, ସ୍କୁଲରେ ପଢ଼ୁଛି। ଆଉ ତୁମେ ପ୍ରେମ କରିଛ? ମୁଁ କହିଲି, ପ୍ରେମ? ନାଇଁ ସାର୍, ଏପର୍ଯ୍ୟନ୍ତ କରିନି। ପାନ ଖାଉନ, ପ୍ରେମ କରୁନ, ତୁମେ କ'ଣ ଗୀତ ଲେଖିବ? ସଞ୍ଜବେଳକୁ ଆସ, ବକ୍ସି ବଜାର ଛକ ଯିବ ମୋ ସାଙ୍ଗରେ। ତ ସେଇଦିନଠୁ ମୋର ଆରମ୍ଭ ହେଲା, ତାଙ୍କର ସାଗରିଦ ହେଇକି ମୋର ଶିକ୍ଷା ବା ତାଲିମ ଆରମ୍ଭ ହେଲା। ବକ୍ସି ବଜାର ଛକରେ ପାନ ଖାଇବା ତାଙ୍କ ପାଖରୁ ଶିଖିଲି, ପ୍ରେମଟା ନିଜେ ନିଜେ କରିନେଲି। ଗୀତ ଲେଖା ଚାଲିଲା ତାଙ୍କ ସାଙ୍ଗରେ ସାଇକେଲରେ ବସି। ଏମିତି ତାଙ୍କ ସହିତ ପରିଚୟ। ଆଉ ବାକି କହିଲେ ତ ସାରା ଜୀବନ ଚାଲିବ, ମୁଁ ଏତେ କଥାକୁ ଯାଉନି। ମୁଁ କେଉଁ ରକମର ସାହିତ୍ୟ ଲେଖେ ବା କ'ଣ କରେ ସେ ବିଷୟରେ ମୋର କିଛି ଆସ୍ଫାଳନ ନାହିଁ, ମୋର କୌଣସି ଟେଷ୍ଟାମେଣ୍ଟ ନାହିଁ, ମୋର କୌଣସି ଭୂମିକା ନାହିଁ। ମୁଁ ଯେତେବେଳେ ଯାହା ଆସେ ସବୁ ରକମରୁ ଟିକେ ଟିକେ କରି ଲେଖେ। ଆଗେ ଅକ୍ଷୟ ମହାନ୍ତି ଥିଲା ପର୍ଯ୍ୟନ୍ତ ତାଙ୍କର ଏତେ ବେଶୀ ଦାବି ରହୁଥିଲା, ଡିମାଣ୍ଡ ରହୁଥିଲା, ସେ ଧରି ହିଁ ନେଇଥିଲେ ଯେ ଯେକୌଣସି ସିନେମାରେ ସେ ଗୀତ ଗାଇବାର ଅଫର୍ ପାଇବେ, ତାହେଲେ ସେ ମୋତେ ସେଥିରୁ ମିନିମମ୍ 2ଟା ଗୀତ ଲେଖିବା ପାଇଁ ଦେବେ, ବେଶୀ ହେଲେ ତ ଠିକ୍ ଅଛି। ସେଇଥିପାଇଁ 2002 ମସିହାରେ ମଲା ପର୍ଯ୍ୟନ୍ତ ଏବଂ ଦିନେ ରାତିରେ ବୋଲି ଗୋଟେ ସିନେମାରେ 8ଟା ଯାକ ଗୀତ ମୋ ପାଖରୁ କରେଇଥିଲେ। ମଝିରେ ମଝିରେ ଗୋଟେ ଗୀତ ବାଜେ ଯାହାକୁ ଲୋକମାନେ କହୁଛନ୍ତି ଅକ୍ଷୟ ମହାନ୍ତିଙ୍କର ଶେଷ ଗୀତ ବୋଲି। ସେଟା ହେଲା ହାରି ଯାଇଥିବା ଲୋକର କିଏ ଅଛି, ଜିଇଲେ ଜିଇଲା ନହେଲେ ନାହିଁ। ଗୋଟିଏ କାହାଣୀ କହିବାର ଥିଲା, କହିଲେ କହିଲା ନହେଲେ। ଭଲ ଗଜଲଟା, ବହୁତ ବହୁତ ମନ ଦେଇ ଗାଇଛନ୍ତି। It can be said actually his last recorded song. ଆଉ ଯେଉଁ ସିନେମାର ଗୀତ ଗୁଡ଼ାକ ସେ କରିଛନ୍ତି, ସେ ନିଜ ଗଳାରେ ନଥିଲା, ଅନ୍ୟମାନଙ୍କ ପାଇଁ ଗାଇବା ଅବସ୍ଥାରେ ନଥିଲା, କିନ୍ତୁ ସ୍ୱର କରିଦେଇଛନ୍ତି ଏବଂ ଅନ୍ୟମାନେ ତାକୁ ଗାଇଛନ୍ତି। ଏବଂ ଅକ୍ଷୟ ମହାନ୍ତି ଗଲା ପରେ ସୁସ୍ମିତା ଦାସ ଆଉ ଓମ୍ ପ୍ରକାଶ ମହାନ୍ତି ତା ପର ଫେଜ୍ରେ କ'ଣ ହେଲା ଯେ ଥରେ ମୁଁ ଯେତେବେଳେ ଆସି ରେଭେନ୍ସାରେ ଥିଲି ଭାଇସ୍ ଚାନ୍ସେଲର, ସେତେବେଳେ ସେମାନେ ମାୟାଧର ମାନସିଂହଙ୍କର କିଛି ବହି ଧରି ଆସି ମୋ ପାଖରେ ପହଞ୍ଚିଲେ। କହିଲା, ମାୟାଧର ମାନସିଂହଙ୍କର ବହିରୁ ଆମେ କିଛି ଆପଣ ବାଛି ଦିଅନ୍ତୁ, ଆମେ ତାକୁ ଗୀତ କରିବୁ, ଗୀତ କରି ରେକର୍ଡ଼ କରିବୁ। ତାଙ୍କ ପରିବାରର ସମସ୍ତେ କହୁଛନ୍ତି ଏଇଟା ତୁମେ ଦେବଦାସକୁ ଦିଅ, ଯଦି ମାନେ ତାଙ୍କ ପରିବାର ଲଳିତ ମାନସିଂହ ଯେମିତି ଆମର ସାର୍ ଥିଲେ ଫରେନ୍ ସର୍ଭିସର ଆମ୍ବାସାଡ଼ର, ସେ କହିଥିବେ ଦେବଦାସକୁ ଦିଅ, ସେ ଗୀତ ଫୀତ ଲେଖୁଛି, ଯଦି କରିଦେବ କରିକି ମୋ ପାଖକୁ ନେଇକି ଆସେ। ତ ଆମେ ସେଠି ଇଏ କଲୁ, କ'ଣ ତା ନା ତାର ଗୀତ କରାଗଲା। ମାୟା ଦର୍ପଣ ବୋଲି ଗୋଟେ ସିଡି ଅଛି, ତୁମେ ତ ସଂଗ୍ରାମ ଶୁଣିଥିବ, ତୁମ ପାଖରେ ଥିବ। ଆଉ ମାୟା ଦର୍ପଣ ଯେକୌଣସି ୟୁଟ୍ୟୁବକୁ ଚାଲିଗଲା ମାତ୍ରେ ସେ ମାୟା ଦର୍ପଣ ବହୁତ ପପୁଲାର ହେଲା। ସେଥିରେ ମୁଁ ପ୍ରତ୍ୟେକ ଗୀତ ପୂର୍ବରୁ କିଛି କହିବାର ଗୋଟେ ପ୍ରଥା ଆରମ୍ଭ କଲି, ଯାହାକୁ କହନ୍ତି ଭଏସ୍ ଓଭର। ମୁଁ ସେଇଟା ଏଇଥିପାଇଁ କହିଲି ଯେ 8ଟା ଅଲଗା ଅଲଗା ଗୀତ ଯଦିଓ ଧ୍ରୁବ, ତାକୁ ଗୋଟେ କଡ଼ିରେ କେମିତି ବନ୍ଧା ହେବ, ତାକୁ ଗୋଟେ ଲୋକ ଯଦି ଶୁଣିବ କେମିତି କୋରିଲେଟ୍ କରିବ 8ଟା ଗୀତ। ଆଉ ଯଦି ଗୋଟିଏ ଗାୟିକା ତାକୁ ଗାଇବ ତାହେଲେ ମନୋଟନସ୍ ହେଇଯିବ, ଯଦି ତା ଭିତରେ ଆଉ କାହାର ସ୍ୱର ନଥାଏ, ଆଉ ସେ ଗୀତକୁ ଯଦି କେହି ଟିକେ ବୁଝେଇ ଦେଉନଥିବେ। ତ ସେଥିରେ ଏଠି ସୁସ୍ମିତା ଦାସ ତାକୁ କଲା, ମୁଁ ସେଥିରେ ତାକୁ। ତାପରେ ସୁସ୍ମିତା ଦାସ ହାତୀ ସଜକ କର, ଆଉ ଗୋଟେ ନୂଆ ଲୁହ ପୁରୁଣା ଲୁହ, ଆଉ ଗୋଟିଏ ଶାରୀ ଯାହାର ନାଁ ତୁମେ କହିଲ। ତ ଏସବୁ ସିଡି କଲେ। ଆଜିକାଲି ତ ଆଉ ସିଡି ମିଳୁନି, ସିଡି ବଜେଇବାର ବି କୌଣସି ସଂସାଧନ ନାହିଁ। ବର୍ତ୍ତମାନ ସବୁ ଚାଲିଗଲାଣି ୟୁଟ୍ୟୁବକୁ, ବା ପେନ୍ ଡ୍ରାଇଭ୍ରେ ଆଣିକି କେଉଁଠି ରଖିକି ୟୁଟ୍ୟୁବରେ ରଖିଲେ ବା କମ୍ପ୍ୟୁଟରରେ ରଖିଲେ ସେଇଟା ବାଜିବ। ଅତଏବ ଏଇଟା ଗୋଟେ ଗୀତ ଲେଖାଲେଖି କରିବାର ଗୋଟେ ନୂଆ ପର୍ବ ଆରମ୍ଭ ହେଲା ଅକ୍ଷୟ ମହାନ୍ତିଙ୍କ ପରେ। ଏବଂ ସେତେବେଳେ ମୁଁ ଆଉ ଗୋଟେ ସିଡି କରିଥିଲି ସେମାନଙ୍କୁ କହିକି ଯେ ମୁଁ ରେଡ଼ିଓ ଡେଜ୍ ବୋଲି ଅକ୍ଷୟ ମହାନ୍ତି ମୋ ପାଇଁ 60 ଦଶକରେ, 60s ମୋର ଯେଉଁ ସବୁ ଗୀତ ଗାଇଥିଲେ ରେଡ଼ିଓରେ, ଯେଉଁଟା ଆକ୍ଚୁଆଲି ତାଙ୍କୁ ଗୋଟେ ଅକ୍ଷୟ ମହାନ୍ତି ବ୍ରାଣ୍ଡ ବୋଲି ଏଷ୍ଟାବ୍ଲିଶ କଲା, ଯେମିତି ହାତୀ ସଜ କର ମାଏ ଘୋଡ଼ା ସଜ କର ରେଡ଼ିଓ ଡେଜ୍ରେ ଥିଲା, ସେଟା ରେଡ଼ିଓରେ ବାଜିଥିଲା। ବା ଯେମିତି ଆଉ ସେ ତ ଗୀତ ସବୁ ବାଜିବନି, ସେଥିପାଇଁ କେହି ମାନେ ରେଡ଼ିଓ ଶୁଣିବା ମୁସ୍କିଲ। ହେ ମୋର ଜୀବନ ତତେ ଖୋଜି ଖୋଜି, ଏଇଟା ସିନେମାକୁ ଚାଲିଯାଇଛି, କିନ୍ତୁ ରେଡ଼ିଓରେ ପ୍ରଥମେ ବାଜିଥିଲା। ବା ଆଲୋଲୋ ମାଲୁଡ଼ି ଏତେ ବଡ଼ ଲାଜ କଥା ହେଲା, ଗୋଟେ କୋରସ୍, ତାକୁ ବି ଲୋକ ଶୁଣୁଥିବେ। ଅକ୍ଷୟ ମହାନ୍ତି ବିଶ୍ୱାସ କରୁଥିଲେ ଯେ ପ୍ରତ୍ୟେକ ଗୀତ କୋରସ୍ ହେଇପାରେ, ଯଦିଓ ଗୀତରେ ମୁଁ ଥିବ, ଆମେ ମୋଟେ ନଥିବ, ପ୍ଲୁରାଲ ବହୁବଚନରେ ଲେଖା ହେଇଥିବ, କିନ୍ତୁ ଅକ୍ଷୟ ମହାନ୍ତି ବିଶ୍ୱାସ କରୁଥିଲେ ଯେ ସେ ଗୀତ, ସବୁ ଗୀତ କୋରସ୍ ହେଇପାରିବ, କାରଣ ପ୍ରତ୍ୟେକ ଲୋକ ସେମିତି ଭାବୁଛନ୍ତି, ଆଉ ଯେମିତି ଏକାଠି ଭାବିପାରନ୍ତି ସେମିତି ଏକାଠି ଗାଇ ବି ପାରନ୍ତି, ଅତଏବ କୋରସ୍ରେ କିଛି ଅସୁବିଧା ନାହିଁ। ଅତଏବ ସେଇ 60 ଦଶକର ରେଡ଼ିଓ ବେଳର ପ୍ରାୟ 16ଟା ଗୀତ ଆଣିକି ଗୋଟେ ରେଡ଼ିଓ ଡେଜ୍ ବୋଲି ସେ ବି ଅଛି ୟୁଟ୍ୟୁବରେ, ଯେଉଁମାନେ ଚାହାନ୍ତି ସେମାନେ ତାକୁ ଶୁଣିପାରନ୍ତି। ସେ ସବୁ ଅକ୍ଷୟ ମହାନ୍ତିଙ୍କର 60 ଦଶକର ଗୀତ, ସେ ସବୁ ମୋର ଲେଖା ଗୀତ। ସେଥିରେ ମାତ୍ର ଗୋଟିଏ କମି ଅଛି ଯାହା ସମ୍ପୂର୍ଣ୍ଣ ଅପୂରଣୀୟ, ଯେ ସେଥିରେ ଅକ୍ଷୟ ମହାନ୍ତିଙ୍କର ସ୍ୱର ନାହିଁ, ଅକ୍ଷୟ ମହାନ୍ତିଙ୍କର ଗଳା ନାହିଁ। କାରଣ ଅକ୍ଷୟ ମହାନ୍ତିଙ୍କର ରେଡ଼ିଓରେ ଯେଉଁ ସ୍ୱର ଅଛି ତାକୁ ଆଣିକି ଏକାଠି କରିକି ରଖିକି ୟୁଟ୍ୟୁବରେ ପକାଇବାରେ ବହୁତ ଯାହାକୁ କହନ୍ତି ନିୟମ କାନୁନର କୋଟ୍ ଅନକୋଟ୍ ଅଡ଼ଚନ ଅଛି, କାରଣ କପିରାଇଟ୍ ତାଙ୍କର। କିନ୍ତୁ ଯେହେତୁ ମୋ ଲେଖା ଗୀତର କପିରାଇଟ୍ ମୋର, ମୋତେ ମୁଁ ସେ ଗୀତକୁ ଆଣିକି ଅନ୍ୟମାନଙ୍କ ମାଧ୍ୟମରେ ବୁଲେଇ ଦେଇଛି ଯେ କମ୍ ସେ କମ୍ ଅକ୍ଷୟ ମହାନ୍ତି କେଉଁ ରକମର ଗୀତ ଗାଉଥିଲେ, କିଭଳି ସେ ଗୀତର ସ୍ୱର ଥିଲା, ଅନ୍ତତଃ ସେତକ ତ ରହିଯିବ। ଯେମିତି ଗାଁ ଏକଡ଼ରେ ଅତି ଛୋଟ ଏକ କୁଡ଼ିଆ, ହେଲେ ବି ଗାଁର ସବୁ ଘରଠାରୁ ବଢ଼ିଆ, ଏମିତି ଗୋଟେ ଥିଲା। ସେଇଠି ଥିଲା ସେ ଝିଅ, କ'ଣ ସେ କ'ଣ ମାନେ ରଜ ଗୀତ ହେଇଗଲା ସେତେବେଳେ ଚାରିପଟେ, ପହିଲି ଦେଖାରେ ପାନ ଦେଇଥିଲା ବିଡ଼ିଆ, ନା ମନ ହେଇଗଲା ଅଡ଼ୁଆ ସମଥିଙ୍ଗ। କିନ୍ତୁ ଏଇ ଯେଉଁ ଗୋଟେ ରଜ ଗୀତ ବିଡ଼ିଆ ପାନକୁ ନେଇକି ଯେଉଁ ରକମର ଗୀତ କରୁଥିଲେ, କାରଣ ଅକ୍ଷୟ ମହାନ୍ତିଙ୍କ ଗୀତରେ ଗୋଟେ ଗ୍ରାମ୍ୟ ସଂସ୍କୃତି ଆଉ କଟକର ସହରୀ ସଭ୍ୟତାର ଗୋଟେ ଅଦ୍ଭୁତ ସମ୍ମିଶ୍ରଣ ଥିଲା। ମୋର ଗାଁ ସହିତ କିଛି ପରିଚୟ ନାହିଁ, କେବେ ହେଇପାରିଲାନି କଟକରେ ରହିଲା ଫଳରେ। କିନ୍ତୁ ମୋ ବୋଉ ଗାଁର ଭାଷା କହୁଥିଲା, ବାପା ଗାଁର ଭାଷାରେ ସବୁବେଳେ ଲେଖିପାରୁଥିଲେ, ଅତଏବ ସେ ଦୃଷ୍ଟିରୁ ସେଇଟା ମୋର ଆସିଛି। ଏବଂ କଥାବାର୍ତ୍ତାର କଟକର ଯାହାକୁ କହନ୍ତି କତରଙ୍ଗ ଭାଷା, ଚତୁରତା, ବା ଆମର ଯେମିତି ଖୋଲଟା ଭାଷା କହନ୍ତି, ଯେଉଁ ଟାଇପ୍ର ବେଶୀ ହଳଦୀ ଥିବା ଭାଷା, ସେଇଟା କଟକ ସହରରୁ ଆସିଛି। ଆକୁ ମିଶାମିଶି କରିକି ଆମେ ଲେଖିଲା ବେଳକୁ ସେଇଟା ଅକ୍ଷୟ ଭାଇ ସାଙ୍ଗରେ ମୋର ମିଶେ, ଆଉ ସେଇଟା ଅକ୍ଷୟ ଭାଇ ପସନ୍ଦ କରେ। ଅତଏବ ଆମେ ସବୁବେଳେ ଗୋଟେ ଆଧୁନିକ ଗୀତ ଲେଖିବୁ ଯେଉଁଟା ଆଧୁନିକ ଭାଷାରେ ଲେଖା ହେଇଥିବ, କାରଣ ଏଇଟା ରେଡ଼ିଓର ଥିଲା ଯେ ଆଧୁନିକ ଗୀତ ଗାଇବେ ଅକ୍ଷୟ ମହାନ୍ତି, ପଲ୍ଲୀ ସ୍ୱରରେ ଗୀତ ଗାଇବେ ଅକ୍ଷୟ ମହାନ୍ତି, ଭଜନ ବି ଗାଇବେ ଅକ୍ଷୟ ମହାନ୍ତି। ମୁଁ ଭଜନ ତ ମୋତେ ଲେଖି ଆସିବନି। ନା ନା, ତୁମକୁ ଭଜନ ବି ଲେଖିବାକୁ ପଡ଼ିବ ନା ତ, ନହେଲେ ତୁମେ କେମିତି ସେ ମାନେ ଅଥରାଇଜ୍ ରାଇଟର କେମିତି ହେବ? ମୁଁ କହିଲି ଭଜନ ଲେଖି ଆସେନି। ଭଜନ ଲେଖିବାର କ'ଣ ଅଛି? ଯେଉଁ ପ୍ରେମ ଗୀତ ସବୁ ଲେଖିଛ, ସେଠୁ ପ୍ରେମିକା ଫ୍ରେମିକା ତା ନାଁ ଫାଁ କାଟି ଦେଇକି ସେଠି ଈଶ୍ୱର, ଭଗବାନ, ପ୍ରଭୁ ଏସବୁ ଲେଖିଲେ ଭଜନ ହେଇଗଲା। ସେ ରୋଜି ମ୍ୟାଡ଼ାମ୍ କାହିଁ ଲେଖୁଛ? ସେଥିରେ ପ୍ରଭୁ କଟକ ସହର ରୁମଝୁମ ବେଳେ ତୁମେ ଚଣ୍ଡୀ ମନ୍ଦିର ବାଟେ ଯା, ହେଇଗଲା ଭଜନ। କ'ଣ ଦରକାର? ତାଙ୍କର ଅର୍ଥାତ୍ ସେ ସବୁ ରକମର ଗୀତ ଗାଇପାରୁଥିଲେ, ସବୁ ରକମର ତାକୁ ଗୋଟେ ସିଷ୍ଟମ୍ ଭିତରେ ପକେଇ ପାରୁଥିଲେ। ତ ସେ ଗଲା ପରେ ମୋର ଗୀତ ଆଉ କିଛି କିଛି ଲୋକ ନିଶ୍ଚୟ ଗାଉଛନ୍ତି ବା ସିନେମା ବାଲା ବି ନେଇଛନ୍ତି। ଅନେକ ସମୟରେ ସିନେମା ବାଲା ମଧ୍ୟ ଅନେକ ସମୟ ପଚାରନ୍ତି, ଆପଣ ଆଉ ଗୀତ ଲେଖୁଛନ୍ତି କି ନାହିଁ? କରିଦେବା ଉଚିତ। କିନ୍ତୁ ବେଳେବେଳେ ସିନେମା ବାଲା ଆସନ୍ତି ଏଇ କଥା କହିବା ପାଇଁ ଯେ ରାତିରେ ଇନଭ୍ୟାରିଏବଲି ପିଇ ଦେଇଥିବେ, ଇନଭ୍ୟାରିଏବଲି ରାତିରେ ଡାକିବେ, ଗୋଟେ ଗୀତ ଲେଖିଦେବ, ଅକ୍ଷୟ ଭାଇ ନାହାନ୍ତି କିନ୍ତୁ ତମେ ତ ଅଛ, ଅତଏବ ଅକ୍ଷୟ ମହାନ୍ତି ନାହିଁ, ତମେ ତ ଅଛ, ଅତଏବ ଆର ଟାଇଟଲ୍ ଗୀତଟା ଲେଖିଦିଅ। ଟାଇଟଲ୍ ଗୀତରେ ତାଙ୍କର ବହୁତ ଝଞ୍ଝଟ। ଟାଇଟଲ୍ ଗୀତକୁ ଖାଲି ଅକ୍ଷୟ ଭାଇ ଲେଖିପାରୁଥିଲା, ଅର୍ଥାତ୍ ବା ଟାଇଟଲ୍ ଗୀତକୁ କମ୍ପ୍ଲିଟ୍ କରିକି ଲେଖିଲେ ସେ ପିକ୍ଚରକୁ ଖାପୁଥିଲା ଏବଂ ସେ ପିକ୍ଚର ହିଟ୍ ବି ହେଉଥିଲା। ଆଜିକାଲି ଅଫକୋର୍ସ ଗୀତର ଟାଇଟଲ୍ ଏମିତି ହେଲାଣି, ତାକୁ ନେଇ ମାନେ ସିନେମାର ଟାଇଟଲ୍ ଏମିତି ହେଲାଣି, ତାକୁ ନେଇକି ଗୀତ ଲେଖିବା ଅସମ୍ଭବ ହେଇ ପଡ଼ିଲାଣି। କିନ୍ତୁ ଏମିତି ବେଳେବେଳେ କିଛି ଲୋକ ଗୋଟେ ଅଦ୍ଭୁତ ଗୀତ, ଗୋଟେ ଟାଇଟଲ୍ ଗୀତ ବା ଟିକେ ଅଲଗା ସିଚୁଏସନ୍ର ଗୀତ, ସେଇଟା ଗୀତ ଲେଖିବାକୁ ଡାକନ୍ତି। ତଥାପି ତ ମୋଟାମୋଟି ମୋର ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ଜର୍ଣ୍ଣି ଯେତିକି କହିବା କଥା ମୁଁ କହିଦେଲି। ଯଦି ଆଉ କିଛି ମୋତେ ପଚାରିବେ, ନିଶ୍ଚୟ ବହୁତ କଥା କହିପାରିବି, କିନ୍ତୁ ଅନ୍ୟ କଥା ବିଷୟରେ ଯଦି କିଛି ପଚାରିବେ ତାହେଲେ ମୋତେ ପଚାରନ୍ତୁ। କେହି ପଚାରିବେ କିଛି? ମଲ୍ଲିକା ଛଡ଼ା ଯାହା ପଚାରିବେ। ସେଇଟା ତ ସେତେ ହେଇପାରିବ। ହଁ, ଯଦି କେହି ପଚାରିବେ ରେଭେନ୍ସା ବିଷୟରେ କି ଅନ୍ୟ କେଉଁ ବିଷୟରେ।
ଆପଣ ଯିଏ ପଚାରି ପାରିବେ ନା ଯଦି ଓପନ୍
ସାର୍ ନମସ୍କାର, ହେମନ୍ତ ରଥ।
ହଁ ହେମନ୍ତ, କୁହ।
ଆପଣ ମୋତେ କହିଥିଲେ ବୋକା ଭାଇ ମରିଗଲା ପରେ ଫୋନରେ ଆମେ କଥା ହେଇଥିଲେ, ଆପଣ ମୋତେ କହିଥିଲେ, ହେମନ୍ତ, ଶୀତ ଦିନେ ଗୋଡ଼ଟା ବାଡ଼େଇ ହେଇଗଲା ପରେ ଯୋଉ କଷ୍ଟ ଜଣା ପଡ଼େନି, ମୁଁ ବୋଧେ ସେଇ ଅବସ୍ଥାରେ ଅଛି। ଆପଣ ବର୍ତ୍ତମାନ କଷ୍ଟ ଜଣା ପଡ଼ିଲାଣି ନା?
କଷ୍ଟଟା ବୁଝାଯାଏ ପରିସ୍ଥିତି ଉପରେ। ଆଇନଷ୍ଟାଇନ କହିଥିଲେ, ଯଦି ଗୋଟେ ନିଆଁ ପାଖରେ ଥିବ, ଗୋଟେ ନିଆଁ କୁଣ୍ଡ ପାଖରେ ଥିବ, ତାହେଲେ 5 ମିନିଟଟା ଘଣ୍ଟାଏ ପରେ ଲାଗିବ ସେ ଉତ୍ତାପରେ। ଯେତେବେଳେ ସୁନ୍ଦରୀ ଝିଅ ସାଙ୍ଗେ ଗପ କରୁଥିବ, ତାହେଲେ ଘଣ୍ଟାଏଟା 2 ମିନିଟ୍ ପରେ ଲାଗିବ। ତ ଗୋଡ଼ଟା ବାଡ଼େଇ ହେଲା ବେଳେ କିଏ ଥିଲା ତା ଉପରେ ନିର୍ଭର କରେ କାଟିବ କି କାଟିବନି। ନାଇଁ, ଏବେ ରେଭେନ୍ସା ବିଷୟରେ ଗୋଟେ କଥା କହିଦେଉଛି, ମନେ ପଡ଼ିଲା, ଅକ୍ଷୟ ଭାଇ କଥା ବି ପସନ୍ଦ କରିଥିବ। ସେଇଟା ହେଲା ସୁନନ୍ଦା ପଟ୍ଟନାୟକଙ୍କ କଥା। ବର୍ତ୍ତମାନ ସୁନନ୍ଦା ପଟ୍ଟନାୟକ ଚାଲିଗଲେ ଏବଂ ବହୁ କାରଣରୁ ସୁନନ୍ଦା ପଟ୍ଟନାୟକ ଓଡ଼ିଶା ପ୍ରତି ବିମୁଖ ଥିଲେ, ବିରୂପ ଥିଲେ, ଆପଣମାନେ ଜାଣନ୍ତି। ବହୁତ ବର୍ଷ ହେଲା ସେ ଆସନ୍ତିନି। ରେଭେନ୍ସା ପାଇଁ ଆମେ ତାକୁ ଯେତେବେଳେ ଡାକିବାକୁ ଗଲୁ, ମୋତେ ମିଶେଇକି, ମୁଁ ତାକୁ ଅପା ଡାକେ, ସେ ମୋତେ ଜାଣିଛନ୍ତି, ବାପାଙ୍କର ବହୁତ ପ୍ରିୟ ଥିଲେ। ରେଡ଼ିଓ ଷ୍ଟେସନ ଯେହେତୁ ଯାଉଥିଲେ ସବୁବେଳେ ରେଡ଼ିଓରେ ଗାଇବା ପାଇଁ, ବାପାଙ୍କ ସାଙ୍ଗେ ଚିହ୍ନା ପରିଚୟ। ମୋ ବାପା ଅଲମୋଷ୍ଟ ଆଜୀବନ ରେଡ଼ିଓ ଷ୍ଟେସନ ଚାକିରି କରୁଥିଲେ। ତ ସେ ନା ସେ ରେଭେନ୍ସା ପିଲା ପାଖକୁ ଯିବି, କାହିଁ ଯିବେନି, କାହିଁ ଯିବେନି ନା? ମୁଁ ସେତେବେଳେ ଆମର ଗୋଟେ ସ୍ପିକ୍ ମ୍ୟାକେ ହେଉଥିଲା। ସ୍ପିକ୍ ମ୍ୟାକେ ଗୋଟେ ଜିନିଷ ଅଛି, you know that. ସେଟା କ'ଣ ତାର ପୁରା ଫର୍ମାଟଟା ବର୍ତ୍ତମାନ ସୋସାଇଟି ଫର୍ ମାନେ କଲଚର, ହଁ, ଇତ୍ୟାଦି। ମୋତେ ତାକୁ ଦେଖିଲା ମୋତେ Society for Prevention of Cruelty to Animals ମନେ ପଡ଼େ, ଆରଟା ମନେ ପଡ଼େନି ଯେଉଁଟା କରିଛନ୍ତି। ଧନଦା ବୋଲି ଥିଲେ ଗୋଟେ, ଧନଦା ମିଶ୍ର, ତ ସେ ବହୁତ ଅର୍ଗାନାଇଜ୍ କରି କରିଥିଲା। ତାହେଲେ ଆପଣ ଟିକେ ଗଲେ ହେବ, ଆପଣଙ୍କ ଅପା ହେବେ। ମୁଁ କହିଲି ତା ସାଙ୍ଗେ କଥା କହିବେ, ସେ ଆସିବେ ଆମର ସ୍ପିକ୍ ମ୍ୟାକ୍। ମୁଁ ମୋଟେ ଯିବିନି ରେଭେନ୍ସା କଲେଜ ଭିତରକୁ। 50 ବର୍ଷ ତଳେ ଯାଇଥିଲି, ମାନେ 60 ମସିହାରେ। ମୁଁ ଯାଇକି ସେ ହଲ୍ରେ ବସିକି ଆ ଏମିତି କଲି, ଏ ପଞ୍ଝାଏ ପିଲା ପଛରୁ ଆ ଏତେ ଜୋରରେ କଲେ ଯେ ମୋ ଗୀତ ଗାଇବା ବନ୍ଦ। ମୁଁ ସେଠୁ ଉଠି ପଡ଼ିକି ଆସିଲି। କଥା ହେଉଛି, କଟକରେ ଶାସ୍ତ୍ରୀୟ ସଙ୍ଗୀତ ଚଳିବାର କିଛି ରାସ୍ତା ନାହିଁ। ଯେଉଁ ପିରିୟଡ଼ଟା ସୁନନ୍ଦା ପାଣିଗ୍ରାହୀ ଓଡ଼ିଶାରେ ଗାଉଥିଲେ, ସୁନନ୍ଦା ପଟ୍ଟନାୟକ ଓଡ଼ିଶାରେ ଗାଉଥିଲେ, ଚାରିପଟେ ଗାଉଥିଲେ। କଟକର ଗୀତ ହେଲା, କଟକରେ କିଛି ଆମର ଯେଉଁ କବାଲି ପର୍ଯ୍ୟନ୍ତ ଯାଇପାରିବ, କବାଲି ହେରିକା ହୁଏ ବି ସେଠି। ତା ଛଡ଼ା କିଛି ମାମୁଲି ଓଡ଼ିଶୀ ଗୀତର ଆଲୋଚନା ହୁଏ, ଯାହାକୁ ପୁରା ଶାସ୍ତ୍ରୀୟ ମାନ୍ୟତା ଏପର୍ଯ୍ୟନ୍ତ ପାଇନି। ବାକି କେହି ନଥାନ୍ତି ଶାସ୍ତ୍ରୀୟ ସଙ୍ଗୀତ ଗାଇବା ପାଇଁ ବା ଉଚ୍ଚାଙ୍ଗ ସଙ୍ଗୀତ ଶୁଣିବା ପାଇଁ। ଆମେ ରେଡ଼ିଓରେ ଶୁଣୁ ସୁଗମ ସଙ୍ଗୀତ। ଯଦି ଆଉ କାହାର ଗୀତ କିଛି ଶୁଣିବାର ବାଟ ଥାନ୍ତା, ତାକୁ ପୁରା ବନ୍ଦ କରିଦେଲେ ଅକ୍ଷୟ ମହାନ୍ତି 1960 ମସିହାରୁ ସେ ମଲା ପର୍ଯ୍ୟନ୍ତ। କାରଣ ଲୋକ ତାଙ୍କୁ ଛାଡ଼ିକି ଆଉ କୌଣସି ଗୀତ ଶୁଣିଲେନି, ଆଉ ଯେଉଁମାନେ ଗାଇଲେ ସେ ତାଙ୍କରି ଅନୁକରଣ ଅନୁସରଣରେ ଗାଇଲେ। ଆଉ ସେଇ ତିନି ଜଣ ଲୋକ, ଅକ୍ଷୟ, ଆଲାମ ଆଉ ପ୍ରଣବ ପଟ୍ଟନାୟକ ଏବଂ ଆଉ ଜଣେ ସଙ୍ଗୀତକାର ଶାନ୍ତନୁ ମହାପାତ୍ର, ଏଇମାନେ ମିଶିକି ପ୍ରାୟ 50 ବର୍ଷ କାଳ ଓଡ଼ିଆର ସଙ୍ଗୀତକୁ ଯାହାକୁ କହନ୍ତି ଆଚ୍ଛନ୍ନ କରି ରଖିଲେ। କିନ୍ତୁ କେହି ଶାସ୍ତ୍ରୀୟ ଗୀତ ଗାଇଲେନି, କେହି ଶାସ୍ତ୍ରୀୟ ଗୀତ ଶୁଣିଲେନି। ରେଡ଼ିଓ ଭିତରକୁ ବି ଚାଲି ଆସିଲା କ'ଣ ତାକୁ କହନ୍ତି ବିବିଧ ଭାରତରେ ବାଜୁଥିବା ସୁଗମ ସଙ୍ଗୀତ। ସେଥିପାଇଁ ଆମେମାନେ କେବଳ ଦୁଇଟି ଗୀତ, ତିନୋଟି ଗୀତ ସୁନନ୍ଦା ପଟ୍ଟନାୟକଙ୍କର ଛଡ଼ା, କେଉଁ ଗୀତ କିଏ କହିପାରିବ? ଜୀବନ ପାତ୍ର ଭରିଛ କେତେ ମତେ, ଶାରଦୀୟ ପ୍ରଭାତ, ଶାରଦୀୟ ପ୍ରଭାତ ଅତିଥିକେ ଗଲାରେ ଡାକି, ଶାରଦୀୟ ପ୍ରଭାତ, ଆଉ ଗୋଟେ ଜଗନ୍ନାଥ ଗୀତ କଣ। ଆ ଛଡ଼ା ଏସବୁ ରେଡ଼ିଓରେ ବାଜିଛି, ତା ଛଡ଼ା ତାଙ୍କୁ ଶୁଣିବାର କିଛି ବାଟ ନାହିଁ। ଆଉ ତା ଏତେ ବଡ଼ ରେକର୍ଡ଼ କିଣି ତାକୁ ରଖି ସେତେବେଳେ ଶୁଣିବା ପାଇଁ ଯେଉଁ ସରଞ୍ଜାମ ଦରକାର, ସେ ଜଣେ ଶାସ୍ତ୍ରୀୟ ସଙ୍ଗୀତରେ ମାତି ନଥିଲା ଲୋକ ପର୍ଯ୍ୟନ୍ତ ତାକୁ ଶୁଣିବନି। ଅତଏବ ଆମେ ଅନେକ ସମୟରେ ତାଙ୍କ ବିଷୟରେ କିଛି ଜାଣିପାରୁନୁ। କିନ୍ତୁ ଯେତେବେଳେ ଶାସ୍ତ୍ରୀୟ ସଙ୍ଗୀତକୁ ନେଇକି ସ୍ପିକ୍ ମ୍ୟାକର ଆୟୋଜନ କରାଗଲା, ସେଟା ଯଦି ଆପଣଙ୍କର ସେଠି ସୁନନ୍ଦା ପଟ୍ଟନାୟକ ଅଛନ୍ତି, ଯଦି ଯାଇପାରିବେ, ତାହେଲେ ସେ ହେବେ ଆମର ସବୁଠୁ ମୁଖ୍ୟ ଅତିଥି। ଅତଏବ ତାଙ୍କୁ ଆପଣ ଡାକି ନିଅନ୍ତୁ। ବହୁତ କଷ୍ଟରେ ଅପା ରାଜି ହେଲେ, ଆସିଲେ। ବିର୍ଜୁ ମହାରାଜ ଆସିଥିଲେ, ନାଚିକି ଯାଇଥିଲେ। ଇନଫ୍ୟାକ୍ଟ 7 ଦିନର ଫଙ୍କସନ୍ ଭିତରେ କଟକରେ ଜୁନ୍ ମାସର ପ୍ରଚଣ୍ଡ ଗରମ, ସେ ତାତି ଭିତରେ ଆମେ ସେଠି ଗୋଟେ ଏୟାର କଣ୍ଡିସନ ଟେଣ୍ଟ କରିଥିଲୁ। ଧଳା, ମାନେ ଦୂରରୁ ଦେଖାଯିବ ଗୋଟେ ସାଉଦି ଆରବ କି ଆରବ ଦେଶର ମରୁଭୂମିରେ ଯେତେବେଳେ ଧଳା ଟେଣ୍ଟ ଥାଏ ବେଦୁଇନଙ୍କର, ସେମିତି ଗୋଟେ ଟେଣ୍ଟ ପଡ଼ିଛି। ସେ ଟେଣ୍ଟ ଭିତରେ ପ୍ରାୟ 900 1000 ଲୋକ ବସିପାରିବେ ଏବଂ ସେ ଟେଣ୍ଟଟା ପୁରା ଗୋଟେ ଭୀମା ଆଇସ୍ ଫ୍ୟାକ୍ଟ୍ରି ପରି ଥଣ୍ଡା। ଏବଂ ସେଥିରେ ସାରା ରାତି ବସିକି କଟକର ଲୋକ ଶୁଣୁଥିଲେ ବିଭିନ୍ନ ରକମର ଗୀତ, ଦେଖୁଥିଲେ ନାଚ ଇତ୍ୟାଦି। ସେ ସ୍ପିକ୍ ମ୍ୟାକେ ଫେଷ୍ଟିଭାଲ ବେଳେ 50 ଜଣ ଉଚ୍ଚାଙ୍ଗ ସଙ୍ଗୀତ ନୃତ୍ୟର ଶିଳ୍ପୀ, 50 ଜଣ, not less than that, 7 ଦିନ ଭିତରେ କଟକ ଦେଇକି ଚାଲିଗଲେ, ଲାଇକ୍ ଏ ବ୍ଲିଚ୍ କ୍ରିକ୍, ଯାହା କଟକରେ ପୂର୍ବରୁ କେବେ ହେଇନଥିଲା ଆଉ ଏପର୍ଯ୍ୟନ୍ତ ହେଇନି, 10 ବର୍ଷ ହେଇଗଲା। ରେଭେନ୍ସା ବୋଲି ସମ୍ଭବ ହେଇପାରିଲା। ରେଭେନ୍ସାର ନାଁରେ ହିଁ ଲୋକ ଆସେ, କାରଣ ରେଭେନ୍ସାର ଐତିହ୍ୟ ଅଛି ଆଉ ତାର ସୌନ୍ଦର୍ଯ୍ୟକୁ ଟିକେ ବାଗେଇ ଦେଲେ ରେଭେନ୍ସା ପାଠ ପଢ଼ା ହଉ କି ନ ହଉ, ଗୋଟେ ପଟ ନିଶ୍ଚୟ ହେବ ତା ସାଙ୍ଗରେ, but Ravenshaw can run like a five star hotel. ତାର ଏତେ ସୌନ୍ଦର୍ଯ୍ୟ ଅଛି। ତାକୁ ଯଦି ଠିକଣା କରି ଭାଗବଣ୍ଟା କରି ତାର ଯଦି ଆମେ ପ୍ରୟୋଗ କରିପାରିବା, ବ୍ୟବହାର କରିପାରିବା। ଏନିୱେ, ସେ ଆସିଲେ ଯେଉଁଦିନ ଇଏ କରନ୍ତି, ମୋର ମନେ ଅଛି, ମୁଁ ସେ ବିଷୟରେ ଗୋଟେ ଲେଖିଛି, ଆଜି ଯଦି ସମ୍ବାଦରେ ବାହାରିବ ତାହେଲେ ପଢ଼ିବେ, ରେଭେନ୍ସାରେ ସୁନନ୍ଦା ବୋଲି। ସେ ସବୁଦିନ ତ ରିୱାଜ କରନ୍ତି, ଆଉ ସେଦିନ ସେ ଗଲା ପୂର୍ବ ରାତି 3ଟା 15ରେ ଗାଇବାକୁ ଆରମ୍ଭ କଲେ। ରାତି 3ଟା 15ରୁ ପ୍ରାୟ 6:30, 7ଟା ପର୍ଯ୍ୟନ୍ତ ସେ ଗାଇଲେ। ରାଗ ଅହିର ଭୈରବରେ ଶେଷ କଲେ। ମୋତେ ଏଇନା କିଏ ରାଗ ଅହିର ଭୈରବ ଗାଇଲେ ମୁଁ ଚିହ୍ନି ପାରିବିନି। କଲ୍ୟାଣ କି ଅନ୍ୟ କୌଣସି ରାଗ ସାଙ୍ଗେ ମୋର ପରିଚୟ ନାହିଁ, କେବଳ ଶବ୍ଦ ଛଡ଼ା। କିନ୍ତୁ ମୁଁ ଶୁଣିଥିଲି ଯେତେବେଳେ ସେ ରାଗ ଅହିର ଭୈରବ ଗାଉଛନ୍ତି ଏବଂ ସେଇଥିରେ ଲୋକ ପୁରା ମନ୍ତ୍ରମୁଗ୍ଧ ହେଇକି ରହିଲେ। ସରିଲା, ତାପରେ ଗଲେ, ଗୋଟେ ଧଳା ଶାଢ଼ୀ ପିନ୍ଧିକି ଆସିଥିଲେ, ତାନପୁରା ଦେଖାଯାଉଥିଲେ ସରସ୍ୱତୀଙ୍କ ପରି। ବସିଲେ, ମୁଁ ଯାଇ ତାଙ୍କ ପାଦ ଛୁଇଁକି ପ୍ରଣାମ କଲି ଷ୍ଟେଜ୍ ଉପରେ। ତାପରେ ଗାଇଲେ, 3.5 ଘଣ୍ଟା ଏକାଗ୍ର ଚିତ୍ତରେ ଗାଇଲେ ଏବଂ ଲୋକେ ସ୍ଥିର ହେଇକି ହଟିଲେନି, ବସିଲେ। ସୁନନ୍ଦା ପଟ୍ଟନାୟକଙ୍କର ଗୋଟେ ପ୍ରୋଗ୍ରାମ ପାଇବା ବହୁତ ଅସୁବିଧା। କଲିକତାରେ ରହୁଥିଲେ, କଲିକତାର ଲୋକ ତାକୁ ଏତେ ମାନୁଥିଲେ, କିନ୍ତୁ ଅପା କହୁଥିଲେ କଲିକତାର ଲୋକ ମୋତେ ଏତେ ମାନୁଛନ୍ତି ଏଇଥିପାଇଁ, କାରଣ ତାଙ୍କର ଆଉ ଗୋଟେ ସୁନନ୍ଦା ପଟ୍ଟନାୟକ ନାହିଁ। ଯଦି ବଙ୍ଗାଳୀଙ୍କ ଭିତରେ ଆଉ ଗୋଟେ ସୁନନ୍ଦା ପଟ୍ଟନାୟକ ଥାନ୍ତା, ଗାଇଲା ପରି ଯାହାକୁ କହନ୍ତି ଉଚ୍ଚାଙ୍ଗ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ତାହେଲେ ସେମାନେ ମୋତେ କେବେଠୁ ବିଦା କରିସାରନ୍ତେ। ନାଇଁ, ବିଦା ହୁଏତ କରିନଥାନ୍ତେ, କିନ୍ତୁ ସେଇଟା ଅପା ରାଗରେ କହୁଥିଲେ, ଓଡ଼ିଶା ପ୍ରତି କ୍ଷୁବ୍ଧ ଅଭିମାନରେ କହୁଥିଲେ, ଯାହାକୁ ମୁଁ ଭଲ ପାଏ ଓଡ଼ିଶା, ସେଠି ମୋତେ କେହି ପଚାରୁନାହାନ୍ତି। କାରଣ ବିଜୁ ପଟ୍ଟନାୟକ ତାଙ୍କୁ ଜାଗା ଦେଇଥିଲେ, ସେ ବିଜୁ ପଟ୍ଟନାୟକ ମାନୁଥିଲେ, ତାଙ୍କୁ ବିଜୁ ବିଜୁ ବୋଲି ଡାକୁଥିଲେ ଏବଂ ତାଙ୍କଠୁ ଗୋଟେ ଜାଗା ପାଇକି ସେଠି ତାଙ୍କର ଗୋଟେ ସ୍କୁଲ ବି କରିଥିଲେ ପୁରୀରେ। ତାପରେ ତାର କିଏ ଯେମିତି ହୁଏ ଆମର ଦେଶରେ, ତାର ଝରକା କବାଟ ସବୁ ତାଡ଼ିକି ନେଇ। ଏ ପ୍ରଧାନ କଥା ହେଲା ପାଣି କଳ କରିଯା, ପାଣି କଳ ରହିବନି, ପାଇପ୍ ରହିବନି। ଦିଲ୍ଲୀରେ ଲଷ୍ଟ ପ୍ରପର୍ଟି ଅଫିସ୍ କରିଥିଲେ ଯେ ତାର ସାଇନ୍ ବୋର୍ଡ଼ କିଏ ନେଇଗଲା। Lost property office, lost property officer sign board କିଏ ଦିଲ୍ଲୀରେ ଟାଙ୍ଗି ନେଇଗଲା। କ'ଣ କରାଯିବ ଏମିତି ଦେଶରେ, କ'ଣ କରାଯାଇପାରିବ? ତ ସୁନନ୍ଦା ପଟ୍ଟନାୟକ ତାଙ୍କର କହୁଥିଲେ ଓଡ଼ିଶା ବିଚାର କରୁଥିଲେ, ଏତେ ସୁନ୍ଦର ଗାଇଲେ ଆଉ ସମସ୍ତେ ଜାଣିଲେ। ଖବରକାଗଜ ବାଲା ବି କହିଲେ 50 ବର୍ଷ ପରେ ଆଜି ରେଭେନ୍ସା ଭିତରେ ସୁନନ୍ଦା ପଟ୍ଟନାୟକ ଗାଇଲେ। 1960 ମସିହାରେ ଗାଇଥିଲେ, 2011 ମସିହାରେ ଆସି ପୁଣି ଆଉ ଥରେ ଗାଇଲେ। ଶାସ୍ତ୍ରୀୟ ସଙ୍ଗୀତ ମଣିଷମାନଙ୍କ ଅପେକ୍ଷା ପଶୁପକ୍ଷୀ ବେଶୀ ବୁଝିପାରନ୍ତି। ସେଇଥିପାଇଁ ଯେତେବେଳେ ସେ ଜଗତପୁର ଡାକବଙ୍ଗଳାରେ ସକାଳୁ ଉଠି ରିୱାଜ କରୁଥିଲେ, ଲୋକମାନେ ଦେଖିଲେ ଯେ ମାଳ ମାଳ ହେଇ ହଂସ ବିରୂପା ନଈ ଭିତରେ ସେ ସ୍ୱର ଯେଉଁଠୁ ଶୁଭୁଛି ସେଇ ଆଡ଼କୁ ଭାସି ଭାସି ଆସୁଛନ୍ତି। ହଂସ ତ ଥାଆନ୍ତି, କିନ୍ତୁ ଏଇ ଶାସ୍ତ୍ରୀୟ ସଙ୍ଗୀତ, ଏଇ ଆବାଜ, ତାଙ୍କର ଏ ଧ୍ୱନି ପଶୁପକ୍ଷୀମାନଙ୍କୁ ଟାଣି ଆଣେ। ଆଉ କେତେ କ'ଣ ତାତ୍ପର୍ଯ୍ୟ ଅଛି, ବର୍ଷା ହୁଏ, ନିଆଁ ଲାଗେ, ତାକୁ ମୁଁ ଯାଉନି। କିନ୍ତୁ ବିରୂପା ନଈର ହଂସ ଯେ ଭାସି ଭାସିକି ଆସିଥିଲେ ସୁନନ୍ଦା ପଟ୍ଟନାୟକଙ୍କ ସ୍ୱର ଶୁଣିବା ପାଇଁ ଜଗତପୁର ଡାକବଙ୍ଗଳାରେ ପ୍ରାୟ 10 ବର୍ଷ ତଳେ, ଆର ଚାକ୍ଷୁଷ ପ୍ରମାଣ ଅଛି। ସେ କଥା ମୁଁ ଲେଖିଛି। ଏ ବି ଗୋଟେ ରେଭେନ୍ସାର କଥା। ଆଉ ଯଦି କିଛି ବା ବନ୍ଦ କରିବା, କାରଣ ଅନେକ ସମୟ ହେଇଯାଇଛି।
ମାଇକ୍ କାହିଁ?
ବର୍ତ୍ତମାନ ଆପଣ ଭାଷଣ ମାଧ୍ୟମରେ କହିଲେ ମହାନ ବ୍ୟକ୍ତି।
ଓକେ ମ୍ୟାମ୍।
ଆପଣ ବର୍ତ୍ତମାନ ଭାଷଣ ମାଧ୍ୟମରେ କହିଲେ ଯେଉଁ ଦୁଇ ମହାନ ବ୍ୟକ୍ତିତ୍ୱ ସକାଶେ ଆପଣ ଏତେ ମହାନ ଏବଂ ବରିୟାନ ହୋଇଛନ୍ତି। ଜଣେ ହେଲେ
ଜଣାଶୁଣା ମହାନ କରିବା ଲୋକ ଜାଣିଛନ୍ତି।
ତାଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ହେଲେ ଆପଣଙ୍କର ପିତା ଗୋପାଳ ଛୋଟରାୟ, ଯିଏକି ପ୍ରତ୍ୟେକ ଲୋକକୁ ହସେଇ ପାରିବେ। ତାଙ୍କର ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ କଥାରେ, ବିଭିନ୍ନ ଶୈଳୀରେ, ବିଭିନ୍ନ ପ୍ରକାର ଲେଖା ମାଧ୍ୟମରେ ସବୁ ବ୍ୟକ୍ତିଙ୍କ ବିଷୟରେ କହି ସେ ହସେଇ ପାରିବେ, ତାଙ୍କର ଆଶୀର୍ବାଦ। ଏବଂ ଆଉ ଜଣେ ବ୍ୟକ୍ତିତ୍ୱ ହେଲେ ଯେ ଅକ୍ଷୟ ମହାନ୍ତି, ଯିଏକି ମହାନ ଗାୟକ। ତାଙ୍କର ଗୀତ ଯେ କିଏ ନ ଶୁଣିଛନ୍ତି, କିଏ ନ ଜାଣିଛନ୍ତି। ରିକ୍ସାବାଲାଠୁ ଆରମ୍ଭ କରି ଗରିବ ଖଟିକିଆଠୁ ଆରମ୍ଭ କରି ରାସ୍ତା କଡ଼ରେ, ବିଲ ମାଧ୍ୟମରେ, ଯେଉଁଠି ମନ ଗୋଟେ ରେଡ଼ିଓ କହିଦେଇ ଯେ ସମସ୍ତେ ଶୁଣନ୍ତି ଏବଂ ସମସ୍ତେ ମଧ୍ୟ ଆକୃଷ୍ଟ ହୁଅନ୍ତି ସଙ୍ଗୀତ ପ୍ରତି। ଏବଂ ଏଇ ଯେଉଁ ଦୁଇଟାର ଆପଣ ତୁଳନା କରିପାରିଲେ ଏବଂ ଆମେ ଭାବୁଛୁ ଆପଣ ଜଣେ ମହାନ ଏବଂ ବରିୟାନ ହେଇପାରିଲେ। ଏଇ ଯେଉଁ ନଥାନ୍ତେ, ଯଦି ଏ ଦୁଇ ଜଣ ଆପଣଙ୍କର ପାଖରେ ନଥାନ୍ତେ, ତାହେଲେ ଆପଣ ଏବେ ବର୍ତ୍ତମାନ ଚିନ୍ତା କରୁଛନ୍ତି କ'ଣ ହେଇଥାନ୍ତେ?
ମୁଁ ନଥାନ୍ତି, because he begetted me. ଆଉ ଅକ୍ଷୟ ମହାନ୍ତି ନଥିଲେ ଆଉ ଯାହା ବି କିଛି କରିଥିଲେ ମୁଁ ସିନେମା ଗୀତ ଲେଖିପାରିନଥାନ୍ତି, କାରଣ 16 ବର୍ଷ ବୟସରେ ମୋଠୁ ସିନେମା ଗୀତ ଲେଖିବା ପାଇଁ କେହି ଆସିନଥାନ୍ତି। ସେଇଟା ଅକ୍ଷୟ ମହାନ୍ତିଙ୍କ ଜୋର ଆଉ ଜବରଦସ୍ତି ଯେ ସେ ଭଲ ଲେଖେ ଆଉ ସେ ଲେଖିପାରିବ। ଏବେ ବହୁତ ଦିନ ପରେ ମୁଁ ଯେତେ ସବୁ ସିନେମା ଗୀତ ତାର ଗୋଟେ କମ୍ପାଇଲେସନ୍ ହେବାକୁ ଯାଉଛି, ତା ନାଁ ଖାଲି ସିନେମା ଗୀତ ହେଇଗଲାଣି ବୋଧେ। ଏଠି 100ଟା ସିନେମା ଗୀତ ଅଛି। 100ଟା ସିନେମା ଗୀତର ଗୋଟେ କଲେକ୍ସନ୍, ସେଇଟା ବୋଧେ ଆମାଜନରେ ମିଳିବ ବା ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ମିଳିବ, ଯେଉଁଠି ଆମର ତ ବହି ମିଳିବା ଗୋଟେ ବିରାଟ ବଡ଼ ଅସୁବିଧା କଥା। ତ ସେଥିରେ ମୁଁ ଲେଖିଛି ବି।
ଯେ ଯେମିତି କଟକ ନଥିଲେ ମୋର ପୃଥିବୀରେ ରହିବାର କୌଣସି ଜାଗା ନଥାନ୍ତା, ସେମିତି ଅକ୍ଷୟ ମହାନ୍ତି ନଥିଲେ ମୁଁ ଓଡ଼ିଆ ସିନେମାର ଜଗତରେ କେବେ ପଶି ପାରିନଥାନ୍ତି।
ସାର୍ ନମସ୍କାର। ସାର୍, ଗୋଟେ ଜିନିଷ ମନକୁ ଆସୁଛି। ଆପଣ ଯୋଉ ସାର୍ ଗୀତଟି ବୋଲିଲେ, ଟିକେ ଟିକେ ଘଣ୍ଟା ଚାଲେ, ଘଣ୍ଟା ଘଣ୍ଟା ମିନିଟ୍, ଝିଅ ଦେଖିଲି ତିନୋଟି। ସାର୍, ସେଠି ଗୋଟେ ସସ୍ପେନ୍ସ ଯୋଉ ରଖିଛନ୍ତି, ଦିଟା ଝିଅ ହସା ହସି, ଜଣେ ହସିଲା ଅଧା, ଯେଉଁଠି ହସିଲା ଅଧା ସେଇଠି ଅସୁବିଧା। ସାର୍, ସେଇ ଯୋଉ ଅସୁବିଧାଟା ସାର୍, ଟିକେ ସସ୍ପେନ୍ସଟା ଟିକେ କ୍ଲିୟର କରନ୍ତୁ।
ସେ ମୁଁ ଥରେ ମୁଁ ଯେତେବେଳେ ପ୍ରଥମେ ଗଲି ଆମେରିକା ପଢ଼ିବା ପାଇଁ, ତ ସେତେବେଳେ ମୁଁ ଚାକିରି କରୁଥିଲି, ଗୋଟେ ଫେଲୋସିପ୍ ପାଇଗଲି। ସେ ବିମଳ ମିଶ୍ର ବୋଲି ଆମର ଥିଲେ, ଚାଲିଗଲେ, ସେ ଥିଲେ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ। ତ ମୁଁ ସମସ୍ତେ କହିଲେ କି ଚିଫ୍ ସେକ୍ରେଟାରୀ ଆଉ ଯେଉଁ ତୁମର ବଡ଼ ବଡ଼ ଅଫିସର ଅଛି, ତାକୁ ଭେଟିକି ଚାଲି ଯାଅ, ତୁମେ ଯାଉଛ ଗୋଟେ। ମୁଁ ତ ହୋମ୍ରେ କାମ କରୁଥିଲି, ତ ହୋମ୍ ସେକ୍ରେଟାରୀ ନିଶ୍ଚୟ ଭେଟିବି। ଚିଫ୍ ସେକ୍ରେଟାରୀ ଭେଟିଲି, ବିମଳ ବାବୁ ଗଲେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ। ଡାକ, ଆସ ଆସ। ତାପରେ ମୁଁ ବସିଛି, ସେଠି କିଛି ଲୋକ ବସିଥିଲେ, ତାଙ୍କ ଭିତରେ ଜଣେ ବସିଥିଲେ ସୁଶାନ୍ତ ପାଲିତ। କାଜଲ ପାଲିତ ବୋଲି ଜଣେ ଝିଅ ସେତେବେଳେ ବହୁତ ଭଲ ନାଚୁଥିଲେ, ଆମ ଅପେକ୍ଷା ସିନିୟର ଥିଲେ, ସଂସ୍କୃତ ପଢ଼ଉଥିଲେ। ସୁଶାନ୍ତ ପାଲିତ ଜଣେ ପ୍ରଖ୍ୟାତ IAS officer ଥିଲେ, ଅଳ୍ପ ସମୟରେ ମରିଗଲେ, ବୋଧେ ରିଟାୟାର କରିନଥିଲେ ବା ରିଟାୟାର ଜଷ୍ଟ କଲା ପରେ ମରିଗଲେ। ସେ ବୋରା ସମୟରେ ଡିବେଟ୍ ବି ପାଇଥିଲେ, IAS ତ ପାଇଥିଲେ ହିଁ ତାକୁ ଭବନ୍ତୀ କରିକି। ଆଉ ଅତ୍ୟନ୍ତ ସାର୍ପ କ୍ୱିକ୍ ୱିଟ୍ର ଲୋକ ଥିଲେ, ଯାହାକୁ କହନ୍ତି ଭେରି ଭେରି କ୍ୱିକ୍ ୱିଟେଡ୍। ସେ ବସିଲେ ତ ବିମଳ ତ ବହୁତ ସଂସ୍କୃତ ଶ୍ଲୋକ ଜାଣନ୍ତି, ସେ ପହଞ୍ଚିଲା ମାତ୍ରେ କିଛି ନା କିଛି ଗୋଟେ କହିବେ। ତାପରେ ସେ କହିଲେ ଗୋଟେ ସଂସ୍କୃତ ଶ୍ଲୋକ, ମୁଁ ଯାହା କିଛି ବୁଝିପାରିଲିନି, ମୁଁ ନିଜେ କିଛି ବୁଝିପାରିଲିନି, ତାର ଅର୍ଥ ହେଉଥିଲା, ସେ ବୁଝେଇଲେ ଯେ ମଣିଷ ତା ଜୀବନରେ କେତେ କେତେ ଜାଗାକୁ ଯିବା ଦରକାର, ମାନେ କେଉଁ କେଉଁ ଅଭିଜ୍ଞତା ଭିତରେ ଦେଇ ସେ ପାସ୍ କରିବା ଦରକାର। ଗୋଟେ ହେଲା ବିଦେଶର ଅଭିଜ୍ଞତା, ଗୋଟେ ହେଲା ଯୁଦ୍ଧର ଅଭିଜ୍ଞତା, ଗୋଟେ ହେଲା ଅକାଳର ଅଭିଜ୍ଞତା, ଯେଉଁଠି ଖାଇବା ପିଇବା ପାଇବା ପାଇଁ କଷ୍ଟ ହୁଏ। ବିଭିନ୍ନ ଅଭିଜ୍ଞତା ଭିତରେ ସେ ଆଉ ଗୋଟେ କଥା କହିଲେ ଯେ ଗୋଟେ ବାରାଙ୍ଗନା ପାଖକୁ ଯିବାର ଅଭିଜ୍ଞତା ବି ଗୋଟେ, ସେଇଟା ପ୍ରତ୍ୟେକ ମଣିଷ କୌଣସି ସମୟରେ କରିବା ଉଚିତ। ଏ ସଂସ୍କୃତ ନୀତିରେ ସବୁ ଲେଖା ହେଇଛି, ମାନେ ସଂସ୍କୃତରେ ଯେଉଁ ନୀତିରେ ଅଛି ସେଥିରେ କୌଣସି ଜିନିଷର ବିରୋଧ ନାହିଁ କି ନିରୋଧ ନାହିଁ। କିନ୍ତୁ ଏତେ ଲୋକ କାହିଁ ପାଟି କରନ୍ତି ମୁଁ ବୁଝିପାରେନି। ତ ସଂସ୍କୃତ ନୀତିରେ ତ ଲେଖା ହେଇଛି ଯେ ମଣିଷ ବଡ଼ ହେବାକୁ ହେଲେ is a part of his growing up is also to visit a prostitute. ଆଗେ ସବୁ ଅନ୍ୟମାନଙ୍କର ଶିକ୍ଷା ଦୀକ୍ଷା ପାଇଁ ସେମିତି ବ୍ୟବସ୍ଥା ହେଉଥିଲା ରାଜ ପରିବାରରେ। ସେ ଯାହା ହଉ, ସେ କ'ଣ ଦୁର୍ଭିକ୍ଷ, ଅନାହାର, ବିଦେଶ ଇତ୍ୟାଦି ସବୁ ଅକାଳ ଫକାଳ ଯାହା କହିଲେ, ଯୁଦ୍ଧ ସବୁ କହିଲା ପରେ ସେ ମୁଁ ଯେମିତି ବୁଝିପାରିଲିନି ଯେ ଅସୁବିଧାଟା କ'ଣ, ସେ ସୁଶାନ୍ତ ପାଲିତ ପଚାରିଲେ, ସାର୍ ଏଇ ସବୁଗୁଡ଼ା ତ ବୁଝିହେଲା, କିନ୍ତୁ ସାର୍ ସେ ବାରାଙ୍ଗନାଟା କ'ଣ? ସେଠି କେବଳ 7-8 ଜଣ IAS officer of middle level senior, ମାନେ ମୋ ଅପେକ୍ଷା ସମସ୍ତେ ବଡ଼ ବସିଛନ୍ତି, ମୁଁ ସବୁଠୁ ସାନ, ମୁଁ ଯାଉଛି ବାହାରକୁ ପଢ଼ିବା ପାଇଁ, ବିମଳକୁ ବସିଛନ୍ତି, ତାକୁ ପଚାରୁଛନ୍ତି ବାରାଙ୍ଗନାଟା କ'ଣ, ଏଇଟା ବୁଝିପାରୁନି। ଆଉ କିଛି ପଚାରିବ? କିନ୍ତୁ ଏ ବିଷୟରେ ଆଉ ଗୋଟେ ମଜା କଥା କହିଦେଉଛି, କାରଣ ଯେହେତୁ ଏ ଗୀତଟା ବହୁତ ପପୁଲାର ହେଇଛି। ଗୋଟେ ମିନିଟ୍, ଏଥିରେ ଏ ଗୀତଟା ମୁଁ ମୋ ବୋଉ ପାଖରୁ ଶୁଣିକି ଲେଖିଛି, କାରଣ ମୋ ବୋଉ ଗୋଟେ କହୁଥିଲା କଥା କଥାରେ ତା ଭାଷାରେ ସମଥିଙ୍ଗ, ତାର ଗୀତର ଲାଇନଟା ମନେ ପଡ଼େ, ଦୁଇଟା କୁମ୍ଭାର ଗଢ଼ା ଗଢ଼ି ମାଟିଆ ଭାଙ୍ଗିଲେ ତିନିଟା ତିନିଟା, ମାନେ
ଦୁଇଟି କୁମ୍ଭାର ଲଢ଼ା ଲଢ଼ି ହେଲେ ମାଟିଆ ଗଢ଼ିଲେ ତିନି।
ହଁ।
ଯୋଉ ମାଟିଆଟି ଗଢ଼ିଲା ନାହିଁ ସେ ବାଳିଆ ରଖିଲେ ତିନୋଟି। କଣ୍ଟ୍ରାଡିକ୍ସନ ଗୀତଟା ଗୋଟେ ଅଛି।
ଆଉ କ'ଣ ଏମିତି ହେଇକି ଗୋଟେ ଗୀତ ଅଛି।
ଦୁଇଟି ବାଳିଆ ଲଢ଼ା ରହିଗଲେ, ଗୋଟିଏ ବାଳିଆ ଲଢ଼ିଲା ନାହିଁ, ଯୋଉ ବାଳିଆ ଲଢ଼ିଲା ନାହିଁ ସେ ପୋଖରୀ ଖୋଳିଲା ତିନୋଟି। ଏଇ ଟାଇପର।
ମୋର ପ୍ରଶ୍ନ ହେଲା ଯେ
ନା, ମୁଁ ଏଟାରେ ମୁଁ ଟିକେ ଏକ୍ସପ୍ଲେନେସନ୍ ଦେଇଦେଉଛି। ଏଇଟା ମୋ ବୋଉ ମୋତେ ଶୋଇଲା ବେଳେ ବିଭିନ୍ନ ଗୀତ ଗାଇକି ଶୁଣୁଥିଲା। ଏଇଟା ମନେ ରହିଯାଇଛି, ହାତୀ ସଜ କରିଛନ୍ତି ମନେ ରହିଯାଇଛି, ଏଇଟା ମନେ ଥିଲା। ତ ଏଇଟା ମୁଁ ପାଇଲା ମାତ୍ରେ, ମାନେ ତାର ଫର୍ମାଟ୍ଟା ମୋତେ ଏତେ ବଢ଼ିଆ ଲାଗିଲା। ଦୁଇଟାରୁ ଗୋଟେ, ତାପରେ ଦୁଇଟା ଝିଅ, ମୁଁ ତାକୁ ସାଙ୍ଗେ ସାଙ୍ଗେ ବଦଳେଇ ଦେଲି ତିନିଟା ଝିଅରେ ବଦଳେଇ ତାକୁ, ମାନେ ଦୁଇଟା ମାନେ ତିନିଟା ଝିଅ। ତାପରେ ତାକୁ ଧୀରେ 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 କରିକି ଚାରି ପାଞ୍ଚ ଷ୍ଟାଞ୍ଜାର ଯେଉଁ ଗୀତ କରିଦେଲି, ସେଇଟା ବହୁତ ହିଟ୍ ହେଇଗଲା। ଅକ୍ଷୟ ତାକୁ ଏତେ ବ୍ୟୁଟିଫୁଲି ଗାଇଲା। ମାନେ ଦୁଇଟା ଝିଅ ଖଜର ଭଜର, ଯେଉଁ ଝିଅଟି ତୁନି, ଯେଉଁ ଝିଅଟି ତୁନି ସେଇ କଲା ସବୁଠୁ ହାନି। ବାକି ତ ଝିଅ ଜଣେ ତ ଅଧା ଆସିଲା, ସେ କେତେ ଅସୁବିଧା ହେଲା। ଆଉ ଦୁଇଟା ଝିଅ ଗୋରା ଗୋରା, ଗୋଟିଏ ଝିଅ ସାମ୍ନା, ଯେଉଁ ଝିଅଟି ସାମ୍ନା ତାରି ପାଇଁକି ସବୁ ଭାବନା। ତ କଥା ହେଉଛି ଯେ ଏଇଟା ଗୋଟେ ଆମର କଲଚର ଭିତରେ ପଶିଗଲା, ଆମ କଲଚର ଭିତରେ ପଶିଗଲା। କାରଣ ଗାଁର ଲୋକମାନେ ତାକୁ ରିଲେଟ୍ କରିପାରିଲେ। ଅଥବା ତ ଛନ୍ଦ ଦେଲେ, କିନ୍ତୁ ବୋଉର ଭାଷା ଥିଲା, ତ ଗାଁର ଲୋକମାନେ ତାକୁ ରିଲେଟ୍ କରିପାରିଲେ। ଗ୍ରାମ୍ୟ ଭାଷାରେ ସାରା ଜିନିଷଟା ହେଲା। ଏବଂ ଏଠି କେଉଁ ଝିଅକୁ ପ୍ରଶଂସା କରାହେଉଛି ଯେ ଯେଉଁ ଝିଅ ଭିତରେ ଗୋଟେ ସଣ୍ଠଣା ଅଛି, ଯେଉଁ ଝିଅ ଭିତରେ ଆମେ ଗୋଟେ ସମ୍ଭ୍ରମତା ଅଛି। ଦୁଇ ଜଣ ହସିଲେ, ଜଣେ ଅଧା ହସିଲା, ଅଧା ହସିଲା ଝିଅଟା ଭଲ ଲାଗିଲା। ଦୁଇଟା ଝିଅ ଖଜର ଖଜର ହେଲେ, ତ ଦୁଇଟା ଝିଅ ଫେରି ଚାହିଁଲେ, ଚାହିଁଲା ନାହିଁ ଜଣେ, ଯେଉଁ ଝିଅଟି ଚାହିଁଲା ନାହିଁ ପ୍ରେମିକ ତାର ପଣେ। କାରଣ ଯିଏ ଚାହୁଁନି ତାକୁ ହିଁ ସବୁ ଲୋକ ଚାହୁଁଛନ୍ତି, ଯିଏ ଚାହିଁଲେ। So it's a that kind of contradiction ଯେଉଁଟା ସେ ଅସଲରେ ବି ଥିଲା, ତାକୁ ଏତେ ଭଲ ଭାବରେ ଆସିଗଲା ଆମ ସହରୀ ଭାଷାରେ, ସହରୀ ଜାଗାରେ ଆସିକି ତାକୁ ବୋଲା ହେଲା ଯେ ଆଜି ପର୍ଯ୍ୟନ୍ତ ସେ ଗୀତଟା ରହିଯାଇଛି ଏଇଥିରେ। ହଉ, କୁହ।
ଆମେ ଫିଲ୍ମ ଭିତରକୁ ପଳେଇଲେ, ଆମେ ଆପଣଙ୍କ ପୂର୍ବରୁ ଜଷ୍ଟ ଦେବବ୍ରତ ଦାସ ଆଉ ରଜନୀକାନ୍ତ ନାୟକ, ତାଙ୍କର ଟ୍ରାଡିସନ୍ ଆମେ ଦେଖି ଦେଖି ଆସିଥିଲୁ। ସେ ସମୟରେ ଫିଲ୍ମରେ ଆମର ଟ୍ରାଡିସନାଲ ପାରମ୍ପରିକ ଗୀତ ବହୁତ ବି ରହୁଥିଲା, ସେ ପୁରାଣ ସାହିତ୍ୟର ବେଶ କରି ଗୀତ ଗୁଡ଼ା ରହୁଥିଲା। ଆପଣଙ୍କର ଆସିଲା ପରେ ପରେ ଫିଲ୍ମକୁ ଆଉ ଖୋକା ବେଙ୍ଗ ସାଙ୍ଗରେ ଆପଣଙ୍କ ଯୁଗଳବନ୍ଦୀ ହେଲା, ସେ ଯୁଗଳବନ୍ଦୀ ପରେ ସମ୍ପୂର୍ଣ୍ଣ ଟ୍ରେଣ୍ଡଟା ପରିବର୍ତ୍ତନ ଘଟିଲା। କାହିଁକିନା ସଙ୍ଗୀତଟା ଗୋଟେ ହେଉଛି, ତାର ଡେଫିନେସନ୍ ହେଲା ଯେ ସଙ୍ଗୀତ ମାନେ ହେଉଛି ବ୍ରହ୍ମାନନ୍ଦ ସହୋଦର। ଯଦି ବ୍ରହ୍ମାନନ୍ଦକୁ ଛୁଇଁ ପାରିଲା, ତାହେଲେ ଏଇଟା ଜେନେରାଲ ଆକ୍ସେପ୍ଟେବଲ ହେବ, ସର୍ବଜନ ଗ୍ରାହ୍ୟତା ହେବ, ତାକୁ କବିତା ଲୋକ ଗ୍ରହଣ କରିବେ। ତେଣୁ ଆପଣଙ୍କ ସମୟରେ ଯେଉଁ ଟାଇପ୍ର ଲେଖନ୍ତୁ, ସହରୀ ଗ୍ରାମ୍ୟ ସବୁ ସଂସ୍କୃତି ଲଗେଇ ଯେଉଁ ମିକ୍ସଚରଟା କଲେ, ସେଇଟା ସର୍ବଜନ ଗ୍ରାହ୍ୟତା ଆସିଲା। ତେଣୁକରି ତାକୁ ଆଜି ପର୍ଯ୍ୟନ୍ତ ବି ଷ୍ଟେଜରେ ବି ଲୋକମାନେ କହୁଛନ୍ତି, ସାର୍ ବି ସବୁବେଳେ ସେଇଟାକୁ ଫଲୋ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଆମେ ପରିସ୍ଥିତିରେ ଆସିଲେଣି, ବର୍ତ୍ତମାନ
Very culturally rich.
ବର୍ତ୍ତମାନ ସାର୍ ଯେଉଁ ଅବସ୍ଥାରେ ଆସିଲାଣି।
ଆଜି ମୁଁ ପିଇନି ଶୁଣିଛ?
ହଁ, ଶୁଣିଛି ସାର୍।
ସବୁ ଶୁଣିଛ, ଆଚ୍ଛା।
ନାଇଁ, ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ସାର୍ ପହଞ୍ଚିଲେଣି, ବର୍ତ୍ତମାନ ଯେଉଁ ସିନେମାରେ ଯେଉଁ ଗୀତ ଗୁଡ଼ିକ ହେଉଛି, ସେ ଗୀତ ଗୁଡ଼ିକ ହେଲା ପରେ ତାର ମୂଳ ଅଗ ଏବଂ ତାର ପରିସ୍ଥିତି ସିକ୍ୱେନ୍ସ କୋଉ ସିକ୍ୱେନ୍ସରେ ଲେଖା ହେଇଛି, କାହିଁକିନା ଆପଣଙ୍କ ଗୀତରେ ସିକ୍ୱେନ୍ସରୁ ଜାଣି ଦେଉଥିଲେ ବର୍ତ୍ତମାନ ପରିସ୍ଥିତିଟା କ'ଣ ହେବ। ମାନେ ଗୀତରୁ ଜଣାପଡ଼ୁଥିଲା ବର୍ତ୍ତମାନ ପିକ୍ଚରଟା କ'ଣ ହେବ, ପିକ୍ଚର ନ ଦେଖି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଗୀତ ଗୁଡ଼ା ଶୁଣୁଛୁ ଏବଂ ଯେଉଁ ଫିଲ୍ମଟା ଆସୁଛି, ଗୋଟିଏ ଦିନ ପାଇଁ ଆସୁଛି, 2 ଦିନ ଲୋକ କରୁଛନ୍ତି, ତାପରେ ଧୀରେ ଧୀରେ ତାର ଶବ୍ଦ ସଂଯୋଜନା ଆରମ୍ଭ କରି ଭାଷା ବିନ୍ୟାସ ଏତେ ପ୍ରକାର ହେଇଛି ଯେ ଅଧା ଲୋକ ଗ୍ରହଣ କରୁଛନ୍ତି ତ ଅଧା ଲୋକ ଗ୍ରହଣ କରୁନାହାନ୍ତି, ଯାହାପାଇଁ କି ଅଧା ପନ୍ତରିଆ ହେଇକି ସେ ଜନମାନସରୁ ଉଭେଇ ଯାଉଛି। ଏ ମୋର ପ୍ରଶ୍ନ ହେଲା ଯେ ଏଇ ପରିସ୍ଥିତି ଯଦି ଆମେ ଗତି ଗତି ଯିବା, ଏହାର ଭବିଷ୍ୟତଟା କ'ଣ ହେବ? ଆପଣ ସାର୍ କ'ଣ କଳ୍ପନା କରୁଛନ୍ତି?
It's a very sad thing actually, କାହିଁକିନା ମଝିରେ ଗୋଟେ ସମୟରେ there was a boom in Odia cinema, ଯେତେବେଳେ ଥିଏଟର ବି ବନ୍ଦ ହେଇଯାଇଥିଲା ଆଉ ଟିଭି ଏତେ ଭଲ ଭାବରେ ଆସିନଥିଲା। କିନ୍ତୁ ଯେତେବେଳେ ଟିଭି ଆସିଗଲା, ବିଭିନ୍ନ ରକମର ଚ୍ୟାନେଲ୍ ଆସିଗଲା, ଗୀତ ଗୁଡ଼ାକ ପପୁଲାର ହେବାର ବାଟ କ'ଣ ଥିଲା? ଗୋଟେ ସିନେମାରେ ଥରେ ଦେଖିବା, ବାକି ରେଡ଼ିଓରେ ତାକୁ ବାରମ୍ବାର ଶୁଣିବା, ବା ଟିଭି ଆସିଲା ପରେ କିଛି ଦିନ ପର୍ଯ୍ୟନ୍ତ ବାରମ୍ବାର ଶୁଣାଗଲା। ତାପରେ ଆସିଲା ଗୋଟେ ଅଦ୍ଭୁତ ରକମର ଆକ୍ରୋନିମ୍, ତା ନାଁ ହେଉଛି TRP। ଏ ଗୀତ ଆମେ ବଜେଇବୁନି କାରଣ ଆର TRP କିଛି ନାହିଁ। ଅକ୍ଷୟ ମହାନ୍ତିଙ୍କ ଗୀତ ବାଜିବନି କାରଣ ତାର TRP କିଛି ନାହିଁ। ମାନେ TRP ମାନେ ଯାହାକୁ ଶୁଣିକି ଲୋକମାନେ ମ୍ୟାଗି ମସଲା ଖାଇବେ, ବିଭିନ୍ନ ରକମର ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ସେ ଗୀତ ଉପରେ ରହିବେ। ଅତଏବ ସେ ଜିନିଷଟା ଚେଞ୍ଜ ହେଇଯାଏ।
ଯେ ସେ ସିନେମାର ଦୃଶ୍ୟଟା ଯଦି ଗୋଟେ କଦର୍ଯ୍ୟ ସାଉଥ ଇଣ୍ଡିଆନ୍ ସିନେମାର କଟ୍ ଆଣ୍ଡ ପେଷ୍ଟ ହେଇଥାଏ କି ଇଂରାଜୀ ସିନେମା କିମ୍ବା ଅନ୍ୟ ଯେକୌଣସି ଜାଗାରୁ କପି ହେଇଥାଏ, ତାହେଲେ ତାକୁ ଆଜିକାଲି ଏମିତି ପ୍ରଶାନ୍ତ ବହୁତ ଜୋରରେ ପାଟି ଫାଟି କରିକି କଥା କହିଲା ଇତ୍ୟାଦି କଲା, ଲୋକ କହିଲେ ଆମେ ଅମିତାଭ ବଚ୍ଚନକୁ ଶୁଣିବୁନି କାହିଁକି, ଏଠି କାହିଁକି ଗୋଟେ ଓଡ଼ିଆ ଲୋକକୁ ଶୁଣିବୁ? ତ ସେଇ ଦୃଷ୍ଟିରୁ ଯାହାକୁ ଆମେ କହୁ ଗୋଟେ ପପୁଲାର କଲଚରଟା is going in a different way. ଯେଉଁ ପପୁଲାର କଲଚର ଅକ୍ଷୟ ବେଳେ, ଅକ୍ଷୟ ମହାନ୍ତିଙ୍କ ବେଳେ ଯେଉଁଟା ପପୁଲାର କଲଚର ଥିଲା, ସେଇଟା ଗ୍ରାଜୁଆଲି ଗୋଟେ, ମୁଁ କହିପାରିବିନି ଏକ୍ଜାକ୍ଟଲି କ୍ଲାସିକାଲ, କିନ୍ତୁ ସେଇ ଲେଭେଲକୁ ଗଲାଣି। ତ ସେଥିପାଇଁ ତାକୁ ଖୋଜିକି ପାଇବା ପାଇଁ ତାର ଗୋଟେ ପରିବେଷଣର ରାସ୍ତା ଦରକାର। ହେଇପାରିବ, ଭାବିଲେ ହେଇପାରିବ, ଯେତେବେଳେ ତାକୁ ଓପନ୍ ଅପ୍ କରିଦିଆଯାଇପାରିବ। ଆଉ ଓପନ୍ ଅପ୍ ଧୀରେ ଧୀରେ ହେଉଛି। ଯେଉଁମାନେ ଅକ୍ଷୟ ମହାନ୍ତିଙ୍କୁ ଶୁଣିବାକୁ ଚାହୁଁଛନ୍ତି, ମାନେ ଏତେ ଗୀତ ଅକ୍ଷୟ ମହାନ୍ତିଙ୍କର ମିଳୁଛି ୟୁଟ୍ୟୁବରେ, ଏତେ ଗୀତ ଲୋକ ନିଜେ ପକାଉଛନ୍ତି, ଶୁଣିବା ପାଇଁ ଲୋକ ଦରକାର, ଯେଉଁ ଗୀତ ମୁଁ ବି କେବେ ଶୁଣିନି। କି ଲୋକମାନେ ଜାଣିଗଲେଣି ଯେ ଚନ୍ଦ୍ରମଲ୍ଲୀ ହସେ ସେ ଗୀତ ଉଫ୍ ଦି ପପର ଡ୍ରାଗନ୍ କେଉଁ ଇଂରାଜୀ ଗୀତରୁ ନିଆ ହେଇକି ଲେଖା ହେଇଥିଲା। ଅତଏବ ଯେଉଁମାନେ ଅକ୍ଷୟ ମହାନ୍ତିଙ୍କୁ ଭଲ ପାଆନ୍ତି ଆଉ ସେଇ ରକମ, କିନ୍ତୁ ମୂଳ କଥା ଯଦି ସିନେମା ହିଁ ନଥିବ ତାହେଲେ ସେଟା ତ ରିସେପ୍ଟାକଲ୍। ସିନେମାଟା ହେଲେ ନା ଗୋଟେ ଗୀତ ସେଥିରେ ପଶିବ। ଆଉ 5ଟା 7ଟା ଗୀତ ହେଉଥିଲା ସିନେମାରେ, ଅତଏବ ଗୋଟେ 2.5 ଘଣ୍ଟା ସିନେମାର ପ୍ରାୟ 35 ମିନିଟ୍ 40 ମିନିଟ୍ ଖାଲି ଗୀତ ହୋଲ୍ଡ କରିକି ରଖୁଥିଲା। ଗୀତକୁ କରିଦେଲେ ସିନେମା ହେଇଗଲା, ଆଉ ଗୀତରୁ ହିଁ ଷ୍ଟୋରି ବାହାରି ଯାଉଥିଲା, ସେଇ ହିସାବରେ ଚାଲି ଯାଉଥିଲା। ଆଜିକାଲିର ସିନେମାରେ ସେ ରକମର ସଂହତି ନାହିଁ। କେଉଁଠୁ କ'ଣ ଆସି ପଡ଼ିଲା, କେଉଁଠୁ କରିଗଲା, ସରିଗଲା, କିଏ ଯାଉଛି ଦେଖିବା ପାଇଁ ଜଣା ନାହିଁ। କେଉଁ ସିନେମା ତ 2 ଦିନ 3 ଦିନ ଚାଲୁନି। ମୁଁ ବହୁତ ଭାବିଥିଲି ଯେ ଗୋଟେ ଓଡ଼ିଆରେ ଦେବଦାସ ହେଉଥିଲା, ମୁଁ କହିଥିଲି ଯାହା ବି ହେବ ପଛେ ମୁଁ ଦେଖିବାକୁ ଯିବି, କାରଣ ମୁଁ ସବୁ ଦେବଦାସ ଦେଖିଛି, ଓଡ଼ିଆ ଦେବଦାସଟା ଗୋଟେ ଦେଖିବାକୁ। ମୁଁ ସେ ଅନୁ ଚୌଧୁରୀକୁ ପଚାରିଲା, କହିଲା ଚାଲିଗଲାଣି। ଆରେ ତୁ କହୁଥିଲୁ ହେବ ବୋଲି, ନା ହଁ ହେଇଛି, ତୁ ତ କରିଥିଲୁ ରୋଲ୍, ନା ହଁ ହେଇଛି, କିନ୍ତୁ ସେଟା ଆଉ ସେଠି ଚାଲୁନି। ମୁଁ କହିଲି ଆଉ କେମିତି ଦେଖିବା, ଆଉ ଗୋଟେ କ'ଣ ସିଡି ଫିଡି ମାନେ କ'ଣ ପାଇବା କ'ଣ ଗଲା। ଆଉ ଯଦି ସିନେମା ହିଁ ନାହିଁ ତାହେଲେ ସିନେମା ଗୀତ କେଉଁଠୁ ଆସିବ? ଅର୍ଥାৎ that is a crisis. ଆଉ ବର୍ତ୍ତମାନ ଆସିଗଲା।
ସାର୍, ୟା ପ୍ରତିକାର ସାର୍ କ'ଣ କରିବା?
ପ୍ରତିକାର ହେଲା ନେଟଫ୍ଲିକ୍ସରେ ଓଡ଼ିଆ ସିନେମା କରି ପକେଇବା। ସେତିକି ଯଦି ତାକତ ଅଛି, ସେତିକି ଯଦି ବୁଦ୍ଧି ଅଛି, ସେତିକି ଯଦି ପରିଶ୍ରମ ଅଛି, ସେତିକି କରିବ। ଆଉ ସବୁବେଳେ ଏପଟୁ ଗୋଟେ ଆଣି ସେପଟୁ ଗୋଟେ ଆଣି ଟେବୁଲ ଦୁଇଥର ପିଟି ଦେଲେ କ'ଣ ଗୀତ ହେଇଯିବ? ଅକ୍ଷୟ ମହାନ୍ତି 7 ବର୍ଷ କାଳ ସାଧନ କରିଥିଲା ଶାସ୍ତ୍ରୀୟ ସଙ୍ଗୀତ, 7 ବର୍ଷ। ଯେତିକି ସୁନନ୍ଦା ପଟ୍ଟନାୟକ କରିଥିଲେ ସେତିକି ନ କରିଥିଲେ ବି ସେ ଶାସ୍ତ୍ରୀୟ ସଙ୍ଗୀତରେ ହିଁ ଆରମ୍ଭ କରିଥିଲା ଆଉ ବାନ୍ଧିଥିଲା। ଅତଏବ ଗୋଟେ ନେଟଫ୍ଲିକ୍ସ ବି ଗୋଟେ ଜିନିଷ ଆସିଛି, ନେଟଫ୍ଲିକ୍ସ ନାଁ ଶୁଣା ହେଇଛି, 900 ଟଙ୍କାରେ 700 ଟଙ୍କାରେ ନିଜର ଦେଖିପାରିବେ ଟିଭିରେ, ନିଜର ଯଦି ଆଇପ୍ୟାଡ଼୍ ଥିବ ଦେଖିପାରିବେ, ଶୋଇକି ଦେଖିପାରିବେ, ରାତି 3ଟା ବେଳେ ମନ ଇଚ୍ଛାରେ ସିନେମା ଦେଖିପାରିବେ। କେଉଁ ଲୋକ ସିନେମା ହଲ୍କୁ ଯିବ ଦେଖିବା ପାଇଁ କାହିଁକି? ତାପରେ କିନ୍ତୁ ନେଟଫ୍ଲିକ୍ସକୁ ତ ସବୁ ସିନେମା ପଶିପାରିବନି। ନେଟଫ୍ଲିକ୍ସରେ ପଶିବା ପାଇଁ ପ୍ରବଳ କମ୍ପିଟିସନ୍। ସେଟା ଗୋଟେ ସିନେମା ବାଲାଙ୍କ ଭିତରେ ସିଭିଲ୍ ସର୍ଭିସ୍ ପାଇଲା ପରି, କିଏ ଗୋଟେ ବାଜୁକୁ ବାଜିଗଲା ବାଜିଗଲା, ନଚେତ ନେଟଫ୍ଲିକ୍ସ ଭିତରେ ପଶିପାରିବନି। କିନ୍ତୁ ଯଦି ଚେଷ୍ଟା କରିକି ଆମର ସିନେମାରେ ଯେଉଁମାନେ ମନୋନିବେଶ କରିବେ, ସେୟା ପଢ଼ି ଭଲ ସିନେମା ଦେଖି, ଭଲ ସିନେମା ସ୍କୁଲକୁ ଯାଇ ଭଲ ସିନେମାରେ ପଢ଼ି, ଆମର ଓଡ଼ିଆ ସିନେମାରେ ମୁଁ ଗୋଟେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟିଭି ଇନଷ୍ଟିଚ୍ୟୁଟ୍ରେ ମୁଁ ତାଙ୍କ ସାଙ୍ଗେ ସମ୍ପୃକ୍ତ। ସେଠୁ ଏତେ ପିଲା ବାହାରନ୍ତି in various crafts, cinematography, editing, ଆଉ ଗୋଟେ କ'ଣ ଫଟୋ ମାନେ ଏଡ଼ିଟିଂ ହେଲା, ସାଉଣ୍ଡ ଏତେ ଆମର ବେଷ୍ଟ ଷ୍ଟୁଡ଼ିଓ ହେଉଛି ସେ ବାବୁ ଯେଉଁଥିରେ ସାଉଣ୍ଡ ରେକର୍ଡ଼ିଂ କରେ, ଆମର ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟିଭି ଷ୍ଟୁଡ଼ିଓ। ଏତେ ପିଲା ବମ୍ବେରେ କାମ କରୁଛନ୍ତି ଆଜ୍ ଟେକ୍ନିସିଆନ୍ସ। ବାବୁ ସ୍କୁଲକୁ ବଢ଼େଇବାର ପ୍ରସ୍ତାବ ଅଛି, ଚାଲିଛି, ଯଦି ବଢ଼ିବ ତାହେଲେ ହେଇପାରିବ। କିନ୍ତୁ ଯେତେବେଳେ ଆମର ଏଇ ମୂଳଦୁଆଟା ଜୋର ହେବ, ଭଲ ସିନେମା ତିଆରି ହେବ, ଯେମିତି ଇଏ କ'ଣ ରଖିପାରୁନି ସେ that person ଯିଏ ବମ୍ବେ ଭେଲଭେଟ୍ କରିଥିଲା, ଫେମସ୍ ଆମର, I always forget his name, Dhanbad ଉପରେ ଯିଏ ସିନେମା କରିଥିଲା, କ'ଣ ତା ନାଁ? ବମ୍ବେ ଭେଲଭେଟ୍ କରିଥିଲା, ଧାନବାଦ କରିଥିଲା, and is a very vocal person. ସେ ଫିଲ୍ମ କରୁଛି, ବିହାରର ଲୋକଟେ, ଝା ନୁହେଁ, ତା ନାଁ କୁମାର ସମଥିଙ୍ଗ ସମଥିଙ୍ଗ, ଭୁଲି ଯାଉଛି, ଯଦି ଭୁଲିଗଲେ ସାଙ୍ଗେ ସାଙ୍ଗେ ଆଉ ଟିକେ ପରେ ମନେ ପଡ଼ିବ। ନା, କିଛି କିଛି ଲୋକଙ୍କର ସିନେମା, ହିନ୍ଦୀ ସିନେମା, ଡକୁମେଣ୍ଟାରିଜ୍ ସେ ଯାଉଛି ୟୁଟ୍ୟୁବ୍ ଭିତରକୁ, ୟୁଟ୍ୟୁବ୍ କହୁଛି, ନେଟଫ୍ଲିକ୍ସ ଭିତରକୁ ଯାଉଛି। ଆମର ଏଠି ସିନେମାରେ କୌଣସି ଗୁଣ ନିର୍ଦ୍ଧାରଣ ବ୍ୟବସ୍ଥା ନାହିଁ। ଗୁଣ ନିର୍ଦ୍ଧାରଣ ବ୍ୟବସ୍ଥା ହେଲା ଟିଆରପି। ଟିଆରପି ମାନେ ଯେଉଁମାନେ ଟିଭି ଦେଖିବେ ଆଉ ଜିନିଷ କିଣିବେ ଆଉ ଦେଖିବା ପାଇଁ ଦୌଡ଼ିଯିବେ, ସେମାନେ ଭଜନ ଶୁଣିବା ପାଇଁ କି ଯାହା କରିବା ପାଇଁ କି କାର୍ତ୍ତିକ ପୂର୍ଣ୍ଣମୀ ବୁଡ଼ ଦେଖିବା ପାଇଁ, ତ ଟିଆରପି କେଉଁଥିରେ ବେଶୀ ଅଛି? ଆମ ଟିଆରପିଟା mostly rural. Cinema is an urban concept. It's a Western craft. It's a Western art. It's an extremely ultra modern thing of 21st century. ତା ଭିତରେ ପଶିବା ପାଇଁ ନିଜର ସମ୍ପୂର୍ଣ୍ଣ ଗ୍ରାମାର ଚେଞ୍ଜ କରିବାକୁ ପଡ଼ିବ। ସ୍କୁଲ ବି ଅଛି, ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଅଛି, ସେଠିକା ଲୋକମାନେ କେତେ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କ'ଣ ପାଇଲାଣି ଯେଉଁ ଆମେରିକାରେ ହେଉଛି? ସରି?
Oscar award.
ହଁ, ଅସ୍କାର ଆୱାର୍ଡ଼ ପାଇଲା ନା ଏ ଯେଉଁ କାନ୍କୁ ଯେଉଁ କାନ୍ ଫିଲ୍ମ ଫେଷ୍ଟିଭାଲରେ ଯେଉଁ ଆୱାର୍ଡ଼ ବି କ'ଣ କୌଣସି ମାନେ ଭାରତୀୟ ସିନେମା ପାଇଲାଣି? ପାଇନି। ପ୍ରଥମ 100ଟା ସିନେମା ଭିତରେ ପୃଥିବୀର କେବଳ ଗୁରୁଦତ୍ତର ପ୍ୟାସା ଅଛି। ଇଭେନ୍ ସତ୍ୟଜିତ ରାୟର ବି ଗୋଟେ ସିନେମା ନାହିଁ। ଯେହେତୁ ଆମେ ସିନେମା ବିଷୟରେ ବେଶୀ ଜାଣୁନୁ, ଆମେ ଭାବୁଛୁ ସିନେମା ଯାଏ, ହିନ୍ଦୀ ସିନେମା କ୍ୟାପିଟାଲ ସିନେମାକୁ ଆସେ ଆଉ ଯାଇକି ଦେଖିଦେଲୁ, ବା ଯେଉଁଟାକୁ ପକେଇଛନ୍ତି ସେ ସନ୍ ଫିଲ୍ମସ୍ କି ସୋନି ଫିଲ୍ମସ୍, ଯାହା ଦେଖାଯାଉଛି ସେତିକିରେ ଆମର ସିନେମା ଜ୍ଞାନ ଲିମିଟେଡ଼ ହେଇଯାଉଛି। ସିନେମା ଗୋଟେ ବିରାଟ ଡିସ୍କୋର୍ସ। ଅତଏବ ତାର ଚ୍ୟାନେଲ ହେଉଛି ପଚାରେ ନା ଭବିଷ୍ୟତ କ'ଣ ହେବ। ଭବିଷ୍ୟତରେ ଯଦି ଆମେ ନେଟଫ୍ଲିକ୍ସକୁ ହିଟ୍ କରିପାରିବା, କାରଣ ଆମ ଏ ଲୋକଙ୍କୁ ବଦଳାଇବା ପାଇଁ ପଇସା ବି ଦରକାର ତାଙ୍କର ନା, ସିନେମା କେମିତି କରିବେ? So that is the way. ଆଉ କିଛି?
Sir, this is not a question, ଆଉ ଖାଲି ଲୋକଙ୍କୁ ଜଣାଇବା ପାଇଁ ସାର୍ଙ୍କ ବିଷୟରେ ଆଉ ଗୋଟେ କଥା ଅଛି ବୋଧେ। He is, I think, only Odia officer who has been a presidency officer. Bihar, Bengal ଆଉ ଓଡ଼ିଶା ତିନିଟା ଷ୍ଟେଟ୍ରେ ଯଦି କୌଣସି ଅଫିସର, IAS officer କାମ କରିଥାନ୍ତି, ସାର୍ ହେଉଛନ୍ତି। Devdas Chhotray is the only person, I think, who has worked. ସେଥିପାଇଁ ତାଙ୍କୁ ପ୍ରେସିଡେନ୍ସି ଅଫିସର ବୋଲି ବି କୁହାଯାଏ।
ଚାନ୍ସ।
ସାର୍, ମୋର last question before we wind up, sir. ଆପଣଙ୍କ ଆଖିରେ ଆପଣ ଅକ୍ଷୟ ମହାନ୍ତିଙ୍କୁ କେମିତି ଦେଖନ୍ତି? ମାନେ ଗୋଟେ ମାନେ ଗୀତର ଯାଦୁଗର, ସଙ୍ଗୀତର ଯାଦୁଗର କି ଗୋଟେ ବେପରୁଆ ମଣିଷ ଯିଏକି ଗୀତକୁ ଅତି ଗୋଟେ ପାଗଳ ଭଳି ଭଲ ପାଏ, ବା ଗୋଟେ ଅତି ସଂସ୍କୃତି ସମ୍ପନ୍ନ ମଣିଷ ଯିଏକି ଗୀତରେ ଫିଟ୍ ହେଇଯାଇଛି?
ମୁଁ ଅକ୍ଷୟ ମହାନ୍ତିଙ୍କୁ ଦେଖେନି କେବେ, ବଞ୍ଚିଥିଲା ବେଳେ ବି ଆଉ ମଲା ପରେ ବି। He's a vision for me. କ'ଣ ନୂଆ ହେଇପାରିବ, କ'ଣ ଭବିଷ୍ୟତରେ ହେଇପାରିବ, କ'ଣ ହେଇପାରିବ, ସବୁ ଜିନିଷର ଉତ୍ସ ହେଉଛି ସେ। ତ ସେ ମୋତେ ଏ ଜିନିଷଟା ମାନେ ହାତ ଧରିକି ଶିଖେଇକି ଯାଇଛି, ଯେମିତି ମାନେ ଚାଟଶାଳୀରେ ଅବଧାନ କରାଏ। ସେଥିପାଇଁ ଯେଉଁମାନେ କହନ୍ତି ଯେ ଆପଣମାନେ ଯୁଗଳବନ୍ଦୀ, ଫାର୍ ଫ୍ରମ୍ ଟ୍ରୁଥ୍। ଗୋଟେ ଇଞ୍ଜିନ୍ ଆଉ ଗୋଟେ ଡବା, ସେ ଇଞ୍ଜିନ୍ ଆଉ ମୁଁ ଡବା, ସେ ଯୁଆଡ଼େ ଟାଣିଲା ମୁଁ ସିଆଡ଼େ ଗଲି।
ହଁ, ମୁଁ ଗଲେ କରିବି ଆଉ ପଠେଇବି।
ଏତେ କଥା ଶୁଣିଲ, ମୁଁ ଆଉ ଗୋଟେ କଥା ଶୁଣିଦିଅ। That is Mallika ତ କହିବେ ନା, ଗୋଟେ ମଲ୍ଲିକାକୁ ଖୁସି କରିବା ପାଇଁ 100ଟା ମଲ୍ଲିକାଙ୍କ ମନ ଖରାପ କରିପାରିବେ। ତ ସେଥିପାଇଁ କାହା ନାଁ କହିବିନି ତ, କିନ୍ତୁ ଗୋଟେ କଥା କହୁଛି, ରହସ୍ୟ ଛଳରେ ବି, but for such bureaucrats like ଆମର ସଂଗ୍ରାମ ଯେମିତି, ଯେଉଁମାନେ ସରକାରୀ ଶାସନତନ୍ତ୍ର ଭିତରେ ରହିକି ବି ତାଙ୍କର ସାହିତ୍ୟବୋଧ, ତାଙ୍କର ମାନବତା, ତାଙ୍କର ସୌନ୍ଦର୍ଯ୍ୟବୋଧ ଆକୁ ଛାଡ଼ି ପାରୁନାହାନ୍ତି, ତାକୁ ପରିତ୍ୟାଗ କରିପାରୁନାହାନ୍ତି। The bureaucracy looks at all these things with great suspicion. ଏଇଠି ସିନା ନାଚିଦେଲା, ତୁମେ ତାକୁ କାନ୍ଧରେ ବସେଇକି ବୁଲେଇ ଦେଲ, because all of you are, or most of you are, the staff of Jagatsinghpur Collectorate or his associates and colleagues and all. ପରେ ଲୋକମାନେ ଭାବିବେ ରଘୁ ମୁଣ୍ଡରେ କିଛି ପାଗଳା ବି ଅଛି ବୋଧେ। ମୁଁ ଯେତେବେଳେ ମୋର ପ୍ରଥମ ସିଆର୍ ପାଇଲି, ମୁଁ ଯାଇଥିଲି ମୁସୋରୀରେ ପ୍ରଥମ ସିଆର୍ଟା ଦେଲି। ସେ ପ୍ରଥମ ସିଆର୍ଟା ମୁଁ ଦେଖିପାରିନଥାନ୍ତି, ସିଆର୍ ତ କାହାକୁ ଦେଖାଯାଏନି। କିନ୍ତୁ ତାପରେ ମୁଁ ଅଣ୍ଡର ସେକ୍ରେଟାରୀ ହେଲି ଜିଏ ଡିପାର୍ଟମେଣ୍ଟ, ମାନେ କାର୍ମିକ ବିଭାଗ ତାକୁ କହନ୍ତି, ବିହାରରେ ମୁଁ ଅଣ୍ଡର ସେକ୍ରେଟାରୀ। ଅଣ୍ଡର ସେକ୍ରେଟାରୀ ହେଲା ପରେ ମୋର ଯିଏ କନଫିଡେନ୍ସିଆଲ କ୍ଲର୍କ ଥିଲା, ସେ ଆଗ ଦୌଡ଼ି ଯାଇକି ମୋର ସିଆର୍ର, ମାନେ ମୋତେ ଖୁସି କରିବା ପାଇଁ ମୋର ସିଆର୍ ଗୋଛାଟା ନେଇକି ଚାଲି ଆସିଲା। ସିଆର୍ ତ କାହାକୁ ଦେଖିପାରିବନି, କ୍ଲର୍କ ମାନେ ସବୁ ସିଆର୍ ଦେଖନ୍ତି। ତାପରେ ବିଭିନ୍ନ ଅଫିସରକୁ କେତେ କେତେବେଳେ ନେଇକି ଦେଖେଇ ଦିଅନ୍ତି, ତାହେଲେ ସେମାନେ ଜାଣିପାରନ୍ତି ତାଙ୍କ ବିଷୟରେ କିଏ କ'ଣ ଲେଖିଛି। ଯେଉଁଟା ସବୁଠୁ କନଫିଡେନ୍ସିଆଲ, ସେଟା ମୋଟେ କନଫିଡେନ୍ସିଆଲ ରହେନି, ସବୁ ଜାଣିଥାନ୍ତି ଯେ ଅମୁକ ଲୋକ ମୋ ନାଁରେ ଏମିତି ଲେଖିଦେଲା। କାରଣ ଏ କ୍ଲର୍କ ଯାଇ ପହଞ୍ଚିଲେ, ଇଏ କହିଲା, ଆପଣଙ୍କ ସିଆର୍ ଦେଖନ୍ତୁ। ସେ ନେଇ ଆସି ଦେଖିଲା। ମୁଁ ତ ସେତେବେଳେ ବ୍ୟବସ୍ଥା ଜାଣିନଥିଲି, ମୁଁ ମୋର ସିଆର୍ ବି ହେଇନଥିଲା। ଖାଲି ମୁସୋରୀରେ ଦେଖିଲି, ସେ ଯିଏ ମୋର ଡେପୁଟି ଡାଇରେକ୍ଟର, ମୋର ସିଆର୍ ଯିଏ ଇନିସିଏଟ୍ କରିଛି, ସେ ଲେଖିଛି ଦ୍ୟାଟ୍ ଅମୁକ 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 ସବୁ ଭଲ ଲେଖିଛି ଆଣ୍ଡ ଲେଖିଛି ତାପରେ, "But he is a poet." ଆରେ, ମୁଁ ତ କହିପାରିବିନି ଯେ ତାକୁ ଇଂରାଜୀ ଲେଖି ଆସେନି ବୋଲି। "He is a poet" ଯଦି ଖାଲି ଲେଖିଥାନ୍ତେ, ମୁଁ ବର୍ତ୍ତି ଯାଇଥାନ୍ତି। ନା, "But he is a poet" ଲେଖିଲା ବେଳକୁ it is becoming adverse. ମାନେ ପୋଏଟ୍ କ'ଣ ଇନସେଣ୍ଡିଆରୀ? ସେ କ'ଣ ବୋମା ତିଆରି କରେ? ତ "But he is a poet"। କିନ୍ତୁ ଏଇଟା ବ୍ୟୁରୋକ୍ରାସିର ଗୋଟେ ନିଜର ଲକ୍ଷଣ ଯେ ସେମାନେ ସବୁ ଦୃଷ୍ଟିରୁ ଗୋଟେ ବହୁତ ବାଲାନ୍ସ ଲୋକ ଚାହାନ୍ତି, ଯେଉଁଟା କେବେ ମିଳିବେନି। ମାତ୍ର ସେଥିପାଇଁ ତାଙ୍କ ଅସ୍ତ୍ର ହେଲା ନିଜକୁ ଉତ୍ପନ୍ନ କରିବା, ଅଭିନୟ କରିବା ବା କୌଣସି ରକମରେ ନିଜ ପାଇଁ ଗୋଟେ ଏସ୍କେପ୍ ରୁଟ୍ ବାହାର କରିକି ରହିବା। ଯେତେବେଳେ ମୁଁ କାନ୍ ଯିବି ବୋଲି ଗୋଟେ ପ୍ରସ୍ତାବ ଯାଇ ପହଞ୍ଚିଲା ଲାଲୁ ଯାଦବଙ୍କ ପାଖରେ, କାରଣ ଗୋଟେ ସିନେମା ଏଠି ହେଇଥିଲା, ସେ ଲୁଲୁ ଆଉ ଯୁଗଳ ମିଶିକି, ଯୁଗଳ ଦେବତା ଆଉ ସୁଶାନ୍ତ ମିଶ୍ର, ସେମାନେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଲୋକ। ତା ନାଁ ହେଉଛି ଇନ୍ଦ୍ରଧନୁର ଛାଇ। ସେ ଇନ୍ଦ୍ରଧନୁର ଛାଇ ଯେତେବେଳେ କାନ୍ ଗଲା, ସେତେବେଳେ କାନ୍ ବାଲା କହିଲେ, ଯିଏ ଲେଖକ ସେ ବି ଆସି, ମୁଁ ଦେଖିଥିଲି ତାର ସ୍କ୍ରିନ୍ ପ୍ଲେ। ତ ସେଥିପାଇଁ ମୁଁ ଯିବା ପାଇଁ ଗୋଟେ ପଡ଼ିଲା। ବାହାରକୁ ଯାଇପାରିବନି ଏଥିପାଇଁ without the permission of the state government and Government of India. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପରମିସନ୍ ଦେବେ ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ କୁହାଗଲା ଯେ ଇଏ କାନ୍ ଫାନ୍ ସେ କିଛି ଜାଣନ୍ତିନି, କିନ୍ତୁ ତାକୁ ଯେ କୁହାଗଲା ଯେ ବାହାରକୁ ଯିବେ, ଫ୍ରାନ୍ସ ଯିବେ, କହିଲା, ଆଚ୍ଛା, ଲେଖିଲେ ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀ ଯେ ଏଥିରେ ରାଜ୍ୟ ସରକାରଙ୍କ ଗୋଟେ ପଇସା ଖର୍ଚ୍ଚ ନାହିଁ, ଏଇଟା ସବୁ କାନ୍ ବାଲା ବହନ କରୁଛନ୍ତି ଆଉ ସେ ଇନଭାଇଟ୍ ହେଇକି ଯାଉଛନ୍ତି, ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ, ଆମେ କହିପାରିବା ଯେ ଆମ ଭିତରେ। ତ ସେ ସେଥିରେ ଲେଖିଲେ ଯେ "सरकार में सिनेमा कैसे घुस गया?" ଲାଲୁ ଯାଦବ ସିନେମାକୁ ସନିମା କହନ୍ତି। ବିହାରରେ ବହୁତ ଲୋକ ସିନେମା देखने गए। ତ "सरकार में सिनेमा कैसे घुस गया?" ମାନେ ସେ ପ୍ରଥମେ ବୁଝିବାକୁ ଚାହିଁଲେ ଗୋଟେ କୋଶ୍ଚିନ୍ କରିକି ଯେ ସରକାର ସାଙ୍ଗେ ସିନେମାର ସମ୍ପର୍କ କ'ଣ। ସେ ସରକାର ଆଉ bureaucracy can be a subject of particularly bureaucrats, those who are inclined to culture, inclined to certain refinements, those who are a little different from the regular type, they can evoke suspicion. ତ ସେଥିପାଇଁ ମୁଁ ଏଇଟା as a parting friendly advice ସଂଗ୍ରାମକୁ କହିକି ଯାଉଛି that I wish him great success and wish him a great tenure in Jagatsinghpur.